ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଦିନ ଚାରୋଟି ଯିବ ଲୋ ବିତି, ହବ ଚଉଠି, ଜଳିବ ବତି, ପ୍ରଥମ ରାତି ପ୍ରଥମ ପ୍ରୀତି।
ଦର୍ଶକ ବନ୍ଧୁ, କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ହସ ସମସ୍ତ ରୋଗର ମହୌଷଧି ବୋଲି ଏବେ ମେଡିକାଲ ସାଇନ୍ସ କହୁଛି। ଦର୍ଶକ ବନ୍ଧୁ, ମୁଁ ହସିବାର କଥା ଆପଣଙ୍କୁ ଏଥିପାଇଁ କହୁଛି, ଆଜି ଆମ ପାଖରେ ଏମିତି ଜଣେ ହାସ୍ୟ ଅଭିନେତା ଅଛନ୍ତି ବା ଏମିତି ଜଣେ ହାସ୍ୟ ରସିକ ଅଛନ୍ତି, ଯିଏକି ତାଙ୍କର ଜୀବନ ଅତି ସଂଘର୍ଷମୟ ଥିଲା। ସଂଘର୍ଷରୁ କେମିତି ସଫଳତା ମିଳେ, ତାହା ଆପଣ ତାଙ୍କୁ ଦେଖିଲେ ଜାଣିପାରିବେ। ତାଙ୍କର ବହୁ ଚଳଚ୍ଚିତ୍ର ଏବେ ବି ଆପଣଙ୍କ ମନରେ ଥିବ, ଏବେ ବି ଆପଣଙ୍କ ମନରେ ଗୋଟେ ଛାପ ଛାଡ଼ି ଯାଇଥିବ। ଯେମିତିକି ତାଙ୍କ ଚଳଚ୍ଚିତ୍ର ଥିଲା ଗପ ହେଲେ ବି ସତ, ରଙ୍ଗିଲା ଟୋକା, ଗୁଡ୍ ବୟ, ଭୈରବ, ଏମିତି ଅନେକ ଚଳଚ୍ଚିତ୍ରରେ ତାଙ୍କର ସେଇ ଅଭିନୟ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଥିବ। ଆମ ପାଖରେ ଆଜି ଯୋଉ କମେଡିଆନ ଅଛନ୍ତି, ହାସ୍ୟ ରସିକ ଅଛନ୍ତି, ତାଙ୍କର ନାଁ ଜ୍ଞାନରଞ୍ଜନ ବାରିକ। କିନ୍ତୁ ଦର୍ଶକ ବନ୍ଧୁ, ତାଙ୍କର ଆଉ ଗୋଟିଏ ନାଁ, ଯେଉଁ ନାଁ ତାଙ୍କୁ ଆଜି ଲୋକପ୍ରିୟତା ଦେଇଛି, ସେଇ ନାଁରେ ସେ ଘରେ ଘରେ ଅତି ପରିଚିତ। ନାଁଟି ହେଉଛି ନାଲି ଆମ୍ବ। ଆଜି ଆମ ସହିତ ଅଛନ୍ତି, ଆମର ଆଜି ଅହଭାଗ୍ୟ ଆମେ ତାଙ୍କୁ ପାଇଛୁ। ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା, ତାଙ୍କ ଜୀବନ, ତାଙ୍କ ସଂଘର୍ଷ, ତାଙ୍କ କାହାଣୀ, ତାଙ୍କ ସଫଳତା, ଏମିତି ଅନେକ କିଛି କଥା ଆଉ ବାର୍ତ୍ତାରେ ଆପଣମାନେ ଜାଣିବେ ଜ୍ଞାନରଞ୍ଜନ ବାରିକ ବା ନାଲିଆମ୍ବଙ୍କ କାହାଣୀ। ତ ଆସନ୍ତୁ ଆମେ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ଶ୍ରେଷ୍ଠ କମେଡିଆନ, ୟୁଟ୍ୟୁବ ସେନ୍ସେସନ ଜ୍ଞାନରଞ୍ଜନ ବାରିକ ବା ନାଲିଆମ୍ବ। ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ। ଓଡ଼ିଶାବାସୀ ସମସ୍ତେ ଆଉ ଓଡ଼ିଶାବାସୀ ମୋ ଭାଇ ଭଉଣୀମାନେ ଯେଉଁମାନେ ବି ଦେଶ ବାହାରେ ଅଛନ୍ତି, ରାଜ୍ୟ ବାହାରେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ସ୍ନେହ, ଶ୍ରଦ୍ଧା।
ଆଜ୍ଞା ଜ୍ଞାନ ଭାଇ, କେମିତି ଅଛନ୍ତି ପ୍ରଥମେ ଆପଣ?
ଏବେ ତ ପୁରା ଭଲ ଅଛି, ଆଉ ସମସ୍ତେ ଭଲରେ ରୁହନ୍ତୁ ବୋଲି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଜ୍ଞାନ ଭାଇ ପାଖରେ ଗୋଟେ ହସେଇବାର କଳା ଅଛି, ହସେଇବାର ଗୋଟେ ଯୋଉ ସ୍ୱତଃପ୍ରବୃତ୍ତ କଳା ଅଛି। କେବେ ଜାଣିଲେ ଯେ ମୁଁ ହସେଇ ପାରିବି?
ମୁଁ ଆଜି ବି ଜାଣିପାରେନି ମୁଁ ହସଉଛି କି କନ୍ଦଉଛି, ମୁଁ ଜାଣିପାରେନି। ଆଉ ମୁଁ ନ ଜାଣିବା ବି ଦରକାର, କାହିଁକି ନା ଯଦି ଅଭିନୟ ଭିତରେ ମୋ ଭଉଣୀମାନେ, ଭାଇମାନେ ସମସ୍ତେ ହସୁଛନ୍ତି, ସେଇଟା ବଡ଼ ଖୁସିର କଥା। ଆଉ କେତେବେଳେ କ'ଣ କରିଦିଏ ଲୋକମାନେ ହସନ୍ତି। ଆଉ ଯେତେବେଳେ ଦେଖେ ଯେ ନାଇଁ ଭାଇ, ଆଉ ଏମିତି ଏମିତି ଗୋଟେ କଥା ହେଇଥିଲା, ଆମେ ହସୁଛୁ, ବା ଖାଇଲା ବେଳେ ହସୁଛୁ, ବା ମୁଁ ଶୋଇଲା ପୂର୍ବରୁ ତମ କମେଡ଼ି ଦେଖୁଛି, ସେଇଟା ଭାରି ଖୁସି ଲାଗେ, ମୋତେ ଖୁସି ଲାଗେ। ଆଉ ମୁଁ କହେ ମୁଁ ତ ତମକୁ ହସୁଛି, କିନ୍ତୁ ଏ କଥା ଶୁଣି ସାରିଲା ପରେ ମୋ ନିଜକୁ ବି ଖୁସି ଲାଗୁଛି, ଯାହା ହଉ ମୋ ଦ୍ୱାରା ଯଦି କିଛି ସମସ୍ତେ ଏଣ୍ଟରଟେନମେଣ୍ଟ ହେଇପାରୁଛନ୍ତି। ଆଉ ଯେମିତି ମୋ ଭାଇ କହିଲେ ଯେ ସବୁଠାରୁ ବଡ଼ ଖୁସିର କଥା, ମଣିଷ ଜୀବନରେ ଷ୍ଟ୍ରେସ୍ ଅଛି, ସୁଖ ଦୁଃଖ ଅଛି, କିନ୍ତୁ ତାକୁ ଲାଘବ କରିବା ପାଇଁ କମେଡ଼ି ହେଉଛି ଗୋଟିଏ ମାଧ୍ୟମ। କମେଡ଼ି ନୁହେଁ, ଯେକୌଣସି ଜାଗାରେ ରହିକିରି ଆମେ ଯଦି ହା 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 ହେଇକିରି ଆମେ ଏମିତି ହସିବା, ଦେହଟା ବି ଭଲ ରହିବ। ଥାଉ ନଥାଉ ସବୁବେଳେ ଆମେ ହସିଲେ ସ୍ୱାସ୍ଥ୍ୟ ପକ୍ଷେ, ସମାଜ ପାଇଁ, ପରିବାର ପାଇଁ, ନିଜ ପାଇଁ ସେଇଟା ଭଲ।
ଆଜ୍ଞା, ଆମେ ଜାଣୁଛୁ ଆପଣଙ୍କ ଜୀବନ ବହୁତ ସଂଘର୍ଷମୟ ଥିଲା। ଆପଣ ସାଇକେଲରେ ବୁଲୁଥିଲେ କାମ ପାଇଁ। କ'ଣ ଥିଲା ସେ ସଂଘର୍ଷ କାହାଣୀଟା କହିବେ?
ସେତେବେଳେ ଆମର ସେମିତି କିଛି ଗୋଟେ ନଥିଲା, କେବଳ DD1ଟି ଥିଲା, ଆଉ କୌଣସି ପ୍ରକାର ପ୍ରୋତ୍ସାହନ ନଥିଲା କି ସରକାର ସ୍ତରରୁ ବା ଏମିତି ଦୁନିଆ କିଛି ସେମିତି ଡିଜିଟାଲ କରଣୀୟ ନଥିଲା ଯେ ଆମେ ଆଉ ଅଲଗା କେଉଁଥିରେ ହାତ ମାରିବୁ। କେବଳ DD1 ଥିଲା। DD1ରେ ସୀମିତ କଳାକାର ଥିଲେ, ଆଉ ତା ଭିତରେ ଯାଇକରି ଆମେ ପଶିବା ବହୁତ କଷ୍ଟ। ତେଣୁ ଯାହାର ଭାଷାଗତ ଠିକ୍ ଅଛି, ସେ ହିଁ ସେଇଥିରେ କରୁଥିଲେ। କିନ୍ତୁ ଏବେ ସବୁ କ'ଣ ଅନୁଗୁଳିଆ, ବ୍ରହ୍ମପୁରିଆ, ସମ୍ବଲପୁରିଆ, ଏଇ ଯେଉଁ ଭାଷାଟା ବେଶୀ ଓଡ଼ିଆ ଭିତରେ ପଶୁନଥିଲା ସେତେବେଳେ। DD1ରେ ଯାହାର ଭାଷା, ଆପଣ ଆସିଲେ, ଆପଣ ବସନ୍ତୁ, ଯିବେ, ଅଳଙ୍କାର ଅଲଗା କଥା ଲାଗୁନଥିଲା କି ଅଲଗା ଭାଷାକୁ ସେମାନେ ପ୍ରୋତ୍ସାହନ ଦଉନଥିଲେ ବା ତାକୁ ପୁରଉନଥିଲେ।
ଅଳଙ୍କାର ଲାଗୁନଥିଲା।
ଏବେ କ'ଣ ହେଲା ଦେଖନ୍ତୁ, ଅନୁଗୁଳିଆ ଭାଷା କହିଲେ ଆପଣ ଜାଣିଥିବେ, ଆ ହେରା କୁଆଡ଼େ ଗଲୁ ରେ, ହେରା ଅମକ ଏମିତି କହୁଥିଲେ, ତାକୁ ଲୋକ ଠସିଲି କରୁଥିଲେ। କିନ୍ତୁ ଏବେ ଅନୁଗୁଳିଆ ଭାଷା ଏତେ ହାଇଲାଇଟ୍ ହେଲା, ଚିନ୍ତା କରିବେନି, ସେ ଭାଷାଟା ଶୁଣିବା ପାଇଁ ଆମକୁ ଆଗ୍ରହ ଲାଗୁଛି, ଆଉ ଥରେ କହିବ, ଆଉ ଥରେ। ବ୍ରହ୍ମପୁରିଆ ଭାଷା ହଉ କି ସମ୍ବଲପୁରିଆ ହଉ, ଆଉ କାଣା କରୁଥିଲ, କାଣା ଯିବ, ଏଇ ଯେଉଁ କଥା ଗୁଡ଼ାକ। ତେଣୁ ଯେତେବେଳେ ୟୁଟ୍ୟୁବଟା ଆସିଲା, ସବୁ ଭାଷାଭାଷୀକି ସେ ପ୍ରୋତ୍ସାହନ ଦେଲା, ସମସ୍ତଙ୍କୁ ସମ୍ମାନ ଦେଲା, ତେଣୁ ଆମର ଲାଇନଟା ଆଗକୁ ଆଗକୁ ଗଲା। କିନ୍ତୁ କିଛି ଲୋକ ଅଛନ୍ତି, ଖାଲି ଯେ ଓଡ଼ିଆ କହିବା, ଓଡ଼ିଆର ଯେଉଁ ଅଲଗା ଅଲଗା ଭାଷାଭାଷୀ ଅଛି ତାକୁ ପ୍ରୋତ୍ସାହନ ଦେବା ନଥିଲା। ତାପରେ ଯେଉଁମାନେ ଯୁବପିଢ଼ି ମାନେ ଆସୁଥିଲେ ତାଙ୍କୁ ବି ଉତ୍ସାହ ହେଉନଥିଲା ବି, ସେମିତି ଗୋଟେ କିଛି କ୍ୱାଲିଟି ନଥିଲା ଯେ ତମେ ତମର ପ୍ରମାଣ ଦିଅ। ଦେଖନ୍ତୁ, ମୁଁ ଗୋଟେ କଥା କହିବି।
ଆଗରୁ କେବଳ ଆମେ ଦେଖିଥିଲୁ ତେନ୍ଦୁଲକରକୁ, ଚିହ୍ନିଥିଲୁ, ଆଉ କାହାକୁ ଚିହ୍ନି ନଥିଲୁ। ସେତେବେଳେ ତେନ୍ଦୁଲକର ବ୍ୟତୀତ କେହି ନଥିଲେ। ତେନ୍ଦୁଲକର ବ୍ୟତୀତ କେହି ନଥିଲେ ବୋଲି ସେଟା ଆମର ଭାବନା। ଆମେ କାହାକୁ ଚାନ୍ସ ଦଉନଥିଲୁ, ଏଇଟା ହଉଛି ଆମର। ଆମେ ତେନ୍ଦୁଲକର ଅଛି ତ, ଆରେ ତେନ୍ଦୁଲକର ଯଦି ଜିରୋ ଆଉଟ୍ ହେଲା ନା, ସେ ହେଲାନି, ସେ ଭାଗ୍ୟ ଗୋଟେ କଥା। ତେନ୍ଦୁଲକର ଯଦି 100 ମାରିବ, ଟୋଟାଲ ପୁରା ଇଏ ମାନେ ଏତେ ଖୁସି କାହିଁ?
ଲୋକ ଟିଭି ବନ୍ଦ କରିଦେଉଛନ୍ତି।
ତେନ୍ଦୁଲକର ସବଷ୍ଟିଚ୍ୟୁଟରେ କ'ଣ ଅଲଗା କେହି ନାହିଁ? ଅଇଖା ନୂଆ ଛୁଆ ତେନ୍ଦୁଲକରକୁ ହଜେଇ ଦେବେ। ଆମେ ଚାନ୍ସ ଦେବା ଦରକାର। ସମସ୍ତଙ୍କୁ ଚାନ୍ସ ଦେଲେ କିଛି ନା କିଛି କାହା ପାଖରେ ବି ଅନ୍ତର୍ନିହିତ ଶକ୍ତି ଅଛି। ସେ ଚାନ୍ସର ଅଭାବ ଥିଲା। ସେଇ ଚାନ୍ସଟା ଏକା ୟୁଟ୍ୟୁବ ସେନ୍ସେସନ ମାନେ ଯେତେ ସବୁ ଅଛନ୍ତି କଳାକାର, ଅଲଗା ଅଲଗା କଳାକାରକୁ ପୁରା ହଜେଇ ଦେବେ। ତେଣୁ ମୁଁ ନୁହେଁ, ସମସ୍ତେ ଆଜ୍ଞା ୟୁଟ୍ୟୁବରେ ବା ନିଜ ନିଜ ଚ୍ୟାନେଲ କରିକିରି ସେମାନେ ଆଗକୁ ଯାଇଛନ୍ତି। ସେଟା ବଡ଼ ଖୁସିର କଥା। ମୋର ଗୋଟିଏ କଥା ହେଉଛି, ସମସ୍ତଙ୍କୁ ଚାନ୍ସ ଦେଲେ ସମସ୍ତେ ଛଅ ମାରିପାରିବେ, ସମସ୍ତେ ଅଭିନୟ କରିପାରିବେ, ସମସ୍ତେ ବିଜନେସରେ ବି ସଫଳ ହେଇପାରିବେ।
ଆଜ୍ଞା, ତାମାନେ ଆପଣଙ୍କୁ ସୁଯୋଗ ଅପେକ୍ଷାରେ ଥିଲେ, ସୁଯୋଗ ଅନ୍ୱେଷଣରେ ଥିଲେ, ସୁଯୋଗ ମିଳିଲା, ସୁଯୋଗକୁ ଆପଣ ସୃଜନଶୀଳତାରେ ପ୍ରସ୍ଫୁଟିତ କଲେ। ପ୍ରଥମ ସୁଯୋଗ କେଉଁ ଫିଲ୍ମରେ ଆପଣ ପାଇଥିଲେ, କେମିତି ଅଫର ଆସିଥିଲା ଏବଂ ଯେତେବେଳେ ପ୍ରଥମ ସିନେମାର ଅଫର ଆପଣଙ୍କୁ ଆସିଲା, କେତେ ଏକ୍ସାଇଟେଡ୍ ଥିଲେ ଆପଣ?
ନିଶ୍ଚିନ୍ତ ହିସାବରେ ସେତେବେଳେ ତ ମୁଁ ସାଇକେଲରେ ଯିବା ଆସିବା କରେ। ମୋର ଗୋଟେ ସାଇକେଲଟେ ଥିଲା। ଆଉ ଭୁବନେଶ୍ୱରରେ ଦାଦା ସାନବାବୁଙ୍କ ପାଖରେ ରହି ଆଉ ଚାକିରି ବାକିରି ନ କରି, OVPI ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ତାକୁ ଛାଡ଼ି ମୁଁ ଯେତେବେଳେ ସଂଘର୍ଷମୟ ଜୀବନ ଆରମ୍ଭ କଲି, ସେତେବେଳକୁ ଘରେ ମୋତେ, ମୁଁ ଯେହେତୁ ବଡ଼ ପୁଅ, ସେତେବେଳେ ନୂଆ ନୂଆ ମୋତେ ବୈବାହିକ ଜୀବନ ଭିତରେ ଛନ୍ଦିଦେଲେ। ବିବାହଟା ମୁଁ ରାଜି ହେଉନଥିଲି, କାହିଁକି ନା ମୋର ରୋଜଗାର ନଥିଲା। ତେଣୁ ବାପା କହିଲେ ଯେ ନାଇଁ, ତୁ ଯଦି ନ ବାହା ହବୁ ଆଉ ପଛରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନେ ବି ହେଇପାରିବେନି। ମୋତେ ଯେମିତି ଯାଉ ତୋତେ ବାହାଘର କରିବାକୁ ପଡ଼ିବ। ତୁ ତ ପଛେ ତୋ ସ୍ତ୍ରୀକି ନ ପୋଷ, ତୋ ସ୍ତ୍ରୀ ମୋ ପାଖରେ ଥାଉ, ତୁ ତୋର ଯାହା କରୁଛୁ କର, ମୋତେ ଟଙ୍କାଟେ ଦେ ନା, ମୁଁ ତୋତେ କହୁନି, ତୁ କିନ୍ତୁ ବାହା ହ। ସେତେବେଳେ ନୂଆ ନୂଆ ପପୁଆଇଙ୍କ ସହିତ ମିଶିକିରି ମୁଁ ଫାଲତୁ କଥାଟି ଆରମ୍ଭ କଲି। ଫାଲତୁ କଥା ସେତେବେଳେ ପପୁଆଇ ଦେଖିଲେ ଯେ ଇଏ ତ କଳା ଫଳା କିଛି ଶିଖିନି ଆଉ କିଛି ତ ଜାଣିନି। କିନ୍ତୁ ପପୁଆଇ କ'ଣ କଲେ, ଅଣ କଳାକାରକୁ ନେଇକିରି ଫାଲତୁ କଥାରେ ଯେଉଁ ହିଟ୍ କଲେ, ସେଇଠୁ ସିଏ ଗୋଟେ ନୂଆ ଦିଗନ୍ତ ସୃଷ୍ଟି କଲେ ଯେ ପପୁଆଇ ନିଜେ ଅଣକଳାକାରକୁ ନେଇକରି ଷ୍ଟାର କରିଦେବା। ଯାହାଠି ପପୁଆଇ ହାତ ମାରିଛନ୍ତି, ସିଏ ଆଜିକା ଡେଟ୍ରେ ଷ୍ଟାର ଏବଂ ଆଜିର ଆଗ ଧାଡ଼ିରେ କମେଡ଼ି କରିକିରି ତାଙ୍କ ନିଜ ପରିବାରକୁ ପୋଷୁଛନ୍ତି। ପପୁଆଇଙ୍କି ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ, କାହିଁକି ନା ଯାହା ହଉ ମୁଁ ତାଙ୍କ ପାଖରେ ରହିକି ବହୁତ କଥା ଶିଖିଛି। ତେଣୁ ସେଇ ଯେଉଁ ସଂଘର୍ଷ, ମୁଁ ଚାହୁଁଛି କେଉଁ ଭାଇ ଭଉଣୀଙ୍କ ନ ମାନେ ସେଇ ଜୀବନଟା ନ ଆସୁ, କାହିଁକି ନା ଏବେ ଡିଜିଟାଲ ହେଲାଣି, ୟୁଟ୍ୟୁବ ଆସିଲାଣି, ଆପଣ ନିଜେ ନିଜେ ୟୁଟ୍ୟୁବ କରି ଚାଲିପାରିବେ। କିନ୍ତୁ ସେ ଯେଉଁ ସମୟରେ ମୁଁ ଯେଉଁ କଷ୍ଟଟି କରିଥିଲି, ସେ କଷ୍ଟଟା ଏମିତି ସମସ୍ତେ କରିଛନ୍ତି, କିନ୍ତୁ ମୁଁ ଯେଉଁ ମାନେ ଦୁଃଖ ହେଇଯାଇଛି, ସେ କଥା ମୁଁ ଆଉ କହିପାରୁନି।
ମାନେ ଆପଣ କେମିତି ଦୁଃଖ ଥିଲା, ଏମିତି କେମିତି ହେଇଛି, ଆପଣ ଚାହିଁଛନ୍ତି ଗୋଟେ ଜିନିଷ ଖାଇବା ପାଇଁ, ଖାଇପାରି ନାହାନ୍ତି, ଆପଣଙ୍କୁ ବହୁତ ବ୍ୟଥିତ କରିଛି, ବହୁତ ଆନ୍ଦୋଳିତ କରିଛି, ଭାବିଛନ୍ତି ମୋ ପାଖରେ ଗୋଟେ ଏତେ କଳା ଅଛି, ଅଥଚ ମୁଁ ଆଜି ଖାଇବା ପାଇଁ ଏମିତି ବାର ଦ୍ୱାର ଯେମିତି ଶୁଣ୍ଡି ପିଣ୍ଡା କୁହନ୍ତି, ସେମିତି ହେଇଛି କିଛି?
ମୋତେ ନିଜର ଯେତେ ମୁଁ ନିଜେ କଷ୍ଟ କରେ, ମୋତେ ଦୁଃଖ ଲାଗେନି। ମୋ ପିଲା ଛୁଆମାନେ ଯେଉଁମାନେ ପିନ୍ଧି ପାରନ୍ତିନି ଖାଇବାକୁ, ମାନେ ନୂଆ ନୂଆ ବାହା ହେଇଛି, ତା ଭିତରେ ପୁଣି ବର୍ଷେ ଦେଢ଼ ବର୍ଷ ଭିତରେ ମୋ ପୁଅ ଜନ୍ମ ହେଇଗଲା। ତେଣୁ ସେଇ ଯେଉଁ ଦୁଃଖ କଷ୍ଟ ମୁଁ ତାକୁ କାହାକୁ କହିପାରେନି। ସାଇକେଲ ପେଲି ପେଲି ସେଇ ଗୋଟିଏ ପ୍ୟାଣ୍ଟ ସାର୍ଟକୁ ଧରିକିରି 7-8 ଦିନ 15 ଦିନ କାଳ ପିନ୍ଧିଥିବି, ତାକୁ ସଫା କରିପାରେନି, କାରଣ ମୋତେ ଯିବାକୁ ପଡ଼ିବ, ତା ସହିତ ଯୋଗାଯୋଗ କରିବାକୁ ପଡ଼ିବ। DD 1 କେବଳ ହେଉଛି ଗୋଟିଏ ମାଧ୍ୟମ। ତାର କେତେ ଦିନ ପରେ ଆସିଲା ଆମର ସେଇଟା କ'ଣ କୁହନ୍ତି, ଇଟିଭିଟା ଆସିଲା। ତାପରେ ଇଟିଭିରେ ଆମକୁ ଚାନ୍ସ ମିଳିଲାନି। DD 1ରେ ସେଇଭଳିଆ କଳାକାର ହେଲେ ମିଳିବ। ତାପରେ କଳା ଜଗତ, ଆମର ଯେଉଁ ଚଳଚ୍ଚିତ୍ର ଜଗତ, ସିଏ ଗୋଟେ ଏମିତି ୟୁନିଟି, ତା ଭିତରେ ଆମେ ପଶିକିରି କାମ କରିବା ଭାରି କଷ୍ଟ। ତେଣୁ ମୁଁ ପ୍ରଥମାନ୍ତ ନାଟକଟାକୁ ନିଜର ବୋଲି ଭାବିଲି ଏବଂ ପ୍ରଥମାନ୍ତ ନାଟକ ଦ୍ୱାରା ମୁଁ ଧୀରେ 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 ଚଳିଲି। ସେଇଠୁ ସଂଘର୍ଷମୟଟା ଆରମ୍ଭ ହେଲା। ତାପରେ ଚଳଚ୍ଚିତ୍ର ଆଉ।
ଆଜ୍ଞା, ତାପରେ ଆପଣ ଚଳଚ୍ଚିତ୍ର କ୍ଷେତ୍ରରେ ପ୍ରବେଶ କଲେ। ଆପଣଙ୍କୁ ନେଇ ମଧ୍ୟ କିଛି ଚଳଚ୍ଚିତ୍ର ଗତିଶୀଳ ହୋଇଛି। ଆପଣ ଅଭିନୟ କରିଥିବା ଚଳଚ୍ଚିତ୍ର ମଧ୍ୟରୁ ଆପଣ ଶ୍ରେଷ୍ଠ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରୁ ଯଦି ଆପଣଙ୍କୁ ପଚରାଯାଏ କୋଉଟା ଶ୍ରେଷ୍ଠତମ, କେଉଁ କେଉଁ ଚଳଚ୍ଚିତ୍ର ଆପଣ କରିଛନ୍ତି, ପାଖାପାଖି 40ରୁ ଉର୍ଦ୍ଧ୍ୱ ହେବ ସାୟଦ।
ହଁ।
ସେ ଚଳଚ୍ଚିତ୍ର କ'ଣ କ'ଣ ସବୁ ଥିଲା?
ଚଳଚ୍ଚିତ୍ର ଥିଲା ମୋର ରଙ୍ଗିଲା ଟୋକା, ଗୁଡ୍ ବୟ, ତାପରେ ଗପ ହେଲେ ବି ସତ, ମେଣ୍ଟାଲ, ଇସ୍କି ପୁଣି ଥରେ, ତାପରେ ଆମର ରହିଲା ପପୁଆଇଙ୍କ ସହିତ ଆମେ ତ ଟୋକା ଷଣ୍ଢ ମାର୍କା, ବହୁତ ଚଳଚ୍ଚିତ୍ର। ତାପରେ ସମ୍ବିତ ବାବୁଙ୍କ ସହିତ କରିଥିଲି ଓମ୍ ଚଳଚ୍ଚିତ୍ର, ଗଞ୍ଜା ଲଢ଼େଇ, ବହୁତ ଚଳଚ୍ଚିତ୍ର, ଅନେକ ଚଳଚ୍ଚିତ୍ର, 40ଟା ଖଣ୍ଡେ ହବ ଚଳଚ୍ଚିତ୍ର।
ପ୍ରଥମ ଚଳଚ୍ଚିତ୍ର କୋଉଟା ଥିଲା ଆପଣଙ୍କର?
ପ୍ରଥମ ସେଇ ରଙ୍ଗିଲା ଟୋକା, ଗୁଡ୍ ବୟ। ତାରି ଭିତରେ ସେଇ ସୁଟିଂ ଚାଲିଥାଏ, କିନ୍ତୁ ଗୁଡ୍ ବୟଟା ଆଗ ରିଲିଜ ହେଇଗଲା।
ପ୍ରଥମ ତାମାନେ ରଙ୍ଗିଲା ଟୋକା। ରଙ୍ଗିଲା ଟୋକା ଅଫର କିଏ ଆପଣଙ୍କୁ ଦେଇଥିଲେ?
ହଁ, ସେଇ ତ ପପୁଆଇ କରୁଥିଲେ। କହିଲେ ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଚଳଚ୍ଚିତ୍ରରେ ଚାନ୍ସ ଦେବି। ତାପରେ ସେ ନୂଆ ନୂଆ କରିକିରି ଚଳଚ୍ଚିତ୍ରରେ ସେ ନିଜେ କହିଲେ ଯେ ମୋ ପିଲା ଫାଲତୁ କଥାର ଯୋଉ ଟିମ୍ ସେମାନେ କରିବେ। ଆମେ ସେତେବେଳେ ବି ଚିହ୍ନା ଜଣା କଳାକାର ଥିଲୁ।
ଆପଣ ଫାଲତୁ ଗୋଟେ ଭଲ ଟିମ୍ ଥିଲେ। ଆପଣ ଥିଲେ, ଗୁଡୁ ଥିଲେ, ରାଜୀବ ଥିଲେ, ଗୋଟେ କଳା ଆଉ ଜଣେ ମରିଗଲେଣି, ଆମର କ୍ୟାନ୍ସର ରୋଗରେ ଜଣେ ମରିଗଲେ, ସେ ମଧ୍ୟ ଚଞ୍ଚ ମରିଗଲେ।
ଚଞ୍ଚ। ସେ ମୋ ସାନ ଭାଇ ଥିଲେ, ସିଏ ସେପଟେ ପ୍ରଜ୍ଞା ପଟେ କରୁଥିଲେ, ଆମ ପଟେ ଇଏ ନାହିଁ। କିନ୍ତୁ ଯାହା ବି ହଉ, ସିଏ ତ ଆସିନଥିଲେ। ଆମେ ଏଇ ଯୋଉ ଗୋରା କଲା, ଏଇଟା ଯେ ନୂଆ ଗୋଟେ ଇତିହାସ। ତେଣୁ ସେଇଥିରୁ ଧୀରେ ଧୀରେ ଆରମ୍ଭ କରି ତାପରେ ମଝିରେ ସେମିତି କିଛି ଆଉ ଆସିଲାନି କାମ। ଚ୍ୟାନେଲ ବାଲା ସେମାନେ ବି ଯେତେବେଳେ ଆମେ କଲୁ, ସେମାନେ ଖାଲି ତାଙ୍କର ଜଣକୁ ଧରିକିରି କଲେ ଯେ ଇଏ ଟିଆରପି ହେଲାନି, ଅମକ ହେଲାନି, ସିଏ ତାଙ୍କ ଚ୍ୟାନେଲ କଥା। ତେଣୁ ସେଇ ଭିତରେ ୟୁଟ୍ୟୁବଟା ନୂଆ ନୂଆ ଆସିଥାଏ। ମୁଁ ସେଇ ଭିତରେ ଦେଖିକି ଗୁଲୁ ବାବୁଙ୍କ ସହିତ ଗୋଟେ ଯୋଗାଯୋଗ କଲେ ଭାଇ କହିଲେ, "ଭାଇ, ତମେ ମୋ ସହିତ କରିବ?" ମୁଁ କହିଲି, "ହଁ, କାହିଁ କିଛି ନାହିଁ, କରିବା।" କିନ୍ତୁ ମୁଁ ଜାଣିନି ଏମିତି ଗୋଟାଏ ନାଁ ହେଇଯିବ ବା ଓଡ଼ିଶାରେ ଯେଉଁ ଅଧା ଗୁଣିଆ ହେଇକିରି ମୁଁ ଥିଲି କଳାକାର ହିସାବରେ, ଏଟା ଫୁଲ୍ ବଡ଼ ଗୁଣିଆ ହେଇଯିବି ବୋଲି ମୁଁ ଜାଣିନଥିଲି। ଯାହା ହଉ, ଗୁଲୁ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ସାନ ଭାଇ, ଆଉ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଲା ଆଉ ସିଏ ଯେଉଁ ମୋତେ ଚରିତ୍ର ଦେଇଛନ୍ତି ଆଉ ମାଇଲ ଖୁଣ୍ଟ, ସେ ଯେଉଁ ଭଲ ଭଲ ଚରିତ୍ର।
ମୁଁ ଏଇଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଜ୍ଞାନରଞ୍ଜନ ବାରିକ ନାଁରେ ଆପଣଙ୍କୁ ବୋଧେ କମ ଲୋକ ଜାଣିଥିବେ, କିନ୍ତୁ ଓଡ଼ିଶାରେ ଯଦି ଆମେ ଦେଖିବା, 90% ଏବଭ ଲୋକ ଆପଣଙ୍କୁ ଜାଣିଛନ୍ତି ନାଲି ଆମ୍ବ। ଏ ନାଲି ଆମ୍ବର ନାଁ, ଏ ନାଲି ଆମ୍ବ ନାଁ ଗତିଶୀଳ କରିବାର କାହାର ମୁଖ୍ୟ ପ୍ରଚ୍ଛଦପଟର ନାୟକ କିଏ ଥିଲେ? ନାଲି ଆମ୍ବ ଦବାର କିଏ ଦେଇଥିଲା ଆପଣଙ୍କ ନାଁ ନାଲି ଆମ୍ବ?
ନାଲି ଆମ୍ବଟା ପୁରା ସେ ଦେଲେ ଆମର ଗୁଲୁ ବାବୁ। ସେ କହିଲେ ଯେ ଜ୍ଞାନ ଭାଇ, ତମର ଆମେ ତିନି ଚାରିଟା ଖଣ୍ଡେ ଭିଡ଼ିଓ କଲେଣି, କ'ଣ କଲେ ଧରିବ? ମୁଁ କହିଲି, ତମେ ତ ସବୁ କରୁଛ, ଦେଖ କୋଉଟା କ'ଣ ହେଇପାରିବ, ମୁଁ କରିବାକୁ ରାଜି ଅଛି। ନା, ତମକୁ ଆମେ ଚିଡ଼େଇବୁ। ମୁଁ କହିଲି, କାହିଁ, ଚିଡ଼ିଲା ଭଳିଆ ସେମିତି କିଛି ଗୋଟେ ହେଇନି, ମୁଁ ଆଜି ପର୍ଯ୍ୟନ୍ତ ସେମିତିଆ ଚରିତ୍ର କରିନି। ନା, ନାଇଁ ନାଇଁ, ଆମେ ତମକୁ ଚିଡ଼େଇବୁ, ତମେ ଚିଡ଼ିବ। କ'ଣ କଲେ ଚିଡ଼େଇବ? ମୁଁ କହିଲି, ଆଉ କ'ଣ ଟଣା ଘୋଷରା ଏମିତି କଲେ କ'ଣ ହବ? ନା, ନାଇଁ, ମୋର ଗୋଟେ ଅଜା ଅଛନ୍ତି, ସେ ତାଙ୍କର ହେଉଛି ବ୍ରହ୍ମଗିରି ପୁରୀ। କହିଲେ ସିଏ ବୁଢ଼ା, ତାକୁ ନାଲି ଆମ୍ବ କହିଲେ ସେ ଚିଡ଼େ। ଆଚ୍ଛା, କ'ଣ ନାଲି ଆମ୍ବ? ବୁଢ଼ାର କୋଉ ଗୋଟା ନାଲି ଆମ୍ବ? ନା, ସେ କଥା ଛାଡ଼ ମ, ସିଏ ଶଳା ସମସ୍ତେ ସେ ଅଜା ନାତି ଫାତି ସମସ୍ତେ କରିକି ତାକୁ ଚିଡ଼େଇବେ କସିକିରି ଗୋଟେ। ମୁଁ କହିଲି, ହଉ ଠିକ୍ ଅଛି, ତମେ ନେଲେ କୁହ। ଆଚ୍ଛା, ମୋର ତ କୌଣସି ଜିନିଷ ମୋର ସେମିତି କିଛି ନାହିଁ, ନାଲି ଡ୍ରେସ୍ ନାହିଁ କି କ'ଣ, ମୁଁ ତ ନାଲି ଲୋକ ନୁହଁ, ମୁଁ ତ କଳା ଲୋକଟା, ଆଉ କ'ଣଟା ନାଲି? ବିଶ୍ୱାସ କରନ୍ତୁ, ସିଏ କିଏ କୋଉ ଅର୍ଥରେ ନେଲେ, ନାଲି ଆମ୍ବ କହିଲା ବେଳକୁ ମୁଁ ଚିଡ଼ିଲି। ସେ ଚିଡ଼ିବାଟା, ଇଏ ଯୋଉ ଡାକିବାଟା, ସେ ଏମିତି କମ୍ୟୁନିକେସନଟା ହେଇଗଲା ତା ଭିତରେ, ଆଉ ଲୋକ ଏତେ ଦୂର ଗ୍ରହଣ କଲେ, ମୁଁ ଜାଣିନି। 15-20 ଦିନ ମାସେ ହେଇଗଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ହାତ ଅଛି। ଆଉ ଯିଏ କ୍ୟାମେରା ଚଲାଉଥିଲେ ଆଉ ମୋ ସହ କଳାକାର ସମସ୍ତଙ୍କୁ ମୁଁ ସେତିକି ସ୍ନେହ ଶ୍ରଦ୍ଧା। ଯିଏ ସେଇ ୱାର୍ଡ଼ଟି ଏମିତି ହାଇଲାଇଟ୍ ହେଲା, ଏକାଥରକେ ଆପଣଙ୍କ ପୁଅ, ଆପଣଙ୍କ ଭାଇ ଏକାଥରେ ନାଲି ଆମ୍ବରେ ହିଟ୍ ହେଇଗଲା। ଯାହା ହଉ, ମୋ ପିଲା ଛୁଆ ଏବେ ଭଲରେ ଚଳୁଛନ୍ତି, ମୁଁ ଭାରି ଖୁସି।
ଜ୍ଞାନ ଭାଇ, ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କ ଘରେ ମଧ୍ୟ ଆପଣଙ୍କୁ ନାଲି ଆମ୍ବ ଡାକନ୍ତି। ଘରେ କିଏ କିଏ ନାଲି ଆମ୍ବ ଡାକନ୍ତି ଆମେ ଜାଣିଛୁ। କିଏ କିଏ ଘରେ ଆପଣଙ୍କୁ ନାଲି ଆମ୍ବ ଡାକନ୍ତି?
ନାଲି ଆମ୍ବ ସେ ତ ଫାଷ୍ଟ ମୋ ସ୍ତ୍ରୀ ମତେ ଭାରି ଯେତେବେଳେ ରାଗଟାଗ ହୁଏ ମଝିରେ ମଝିରେ, ସ୍ୱାମୀ ସ୍ତ୍ରୀ ମାନେ ଯେତେ ଶାନ୍ତ ସରଳ ରୁହ, କୁକୁରା କୁକୁରି ଟିକେ ହବ। ନାଇଁ, ସେମିତି ନାଇଁ, ସିଏ ଖୁସିରେ। ଆଜି ପର୍ଯ୍ୟନ୍ତ ମୁଁ କେବେ ମୋ ସ୍ତ୍ରୀ କିଛି କୁହେନି।
ଖୁସିରେ ଡାକନ୍ତି?
ମୁଁ ତାଙ୍କୁ ଭାରତୀ ବୋଲି ଡାକେ ମାନେ ଆମେ ତ ସେତେବେଳେ ଆମେ ଆଗକାଳିଆ ଲୋକ, ଆମର ସେମିତି ମୁଁ ତାଙ୍କ ନାଁ ଧରେନି କି ସିଏ ମୋ ନାଁ ଧରନ୍ତିନି।
ସିଏ କଣ ଡାକିଲେ?
ଏବେ ସିନା ଡାକି ଦଉଛନ୍ତି ଏ ପାର୍ବତୀ, ସେ ଅମକ, ହେ ଶାଲିନୀ, ଏମିତି ସବୁ ନୂଆ ନାଁ। କିନ୍ତୁ ଆମର ସେଇଟା ନାହିଁ ଯେ ମୁଁ ସ୍ତ୍ରୀ ନାଁ ଧରିବି, ସିଏ ମୋ ନାଁ ଧରିବେ। ଆଗେ ଥିଲା କି? କିନ୍ତୁ ମୁଁ କେବେ ଧରେନି। ସିଏ କିନ୍ତୁ ମୋତେ ଫାର୍ଷ୍ଟ ଟାଇମ୍ ପ୍ରଥମ ଥର କହିଲେ, ମୁଁ କହିଲି, ଆଉ ତମ ଘଇତା ନାଁ ଟିକେ କ'ଣ କହିଲ? ଆମେ ତ କମେଡି ଲୋକ। ନା, ନାଲି ଆମ୍ବ। ମୁଁ କହିଲି, ହଁ, ଘଇତା ନାଁ ସେ ନାଲି ଆମ୍ବ। ନା, ନାଇଁ, ମୋର ଯାହା ଅଛି ନା, ମୁଁ ସେ ନାଁ ଧରିବିନି। ମୁଁ କହିଲି, ଏଇଟା ଯଦି ନ ମିଳିଥାନ୍ତା ଏଇ ନାଁଟା, ନା ମୁଁ ଗୋଟେ ଅଲଗା କହିଥାନ୍ତି, ଅଙ୍କିତ ବାପା। ଏମିତି ଯାହା ବି ହଉ, ସେ ସବୁବେଳେ ମତେ ଏମିତି ଇଏ କରନ୍ତି।
ମାନେ ଆଗରୁ ଆପଣଙ୍କୁ ହେଇଟି ଶୁଣୁଛ ଅଙ୍କିତ ବାପା ଡାକୁଥିଲେ, ଏବେ ନାଲି ଆମ୍ବ କହି ସମ୍ବୋଧନ କରୁଛନ୍ତି।
ଏବେ ନାଁ ଧରା ହଉଛି ନାଲି ଆମ୍ବ। ମୁଁ କହିଲି, ହଉ।
ଫ୍ୟାନ୍ ଫଲୋଅର ମାନେ ଯେତେବେଳେ ଯାଉଥିବେ, ନାଲି ଆମ୍ବ ଆସନ୍ତୁ, ଗୋଟେ ସେଲ୍ଫି ଦେବେ, ସେତେବେଳେ ଆପଣଙ୍କୁ ଦୁଃଖ ଲାଗେ ନା ରାଗ ଲାଗେ?
ନାଇଁ, ନିଶ୍ଚିନ୍ତ ହିସାବରେ ମତେ ବହୁତ ଖୁସି ଲାଗେ। ଆଉ ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ମତେ ଲେଖନ୍ତି ଯେ ଭାଇ ଏଇଆ ହଉଛି, ସେଇଆ ଖରାପ ହଉଛି।
ନାଲି ଆମ୍ବ ଡାକିଲେ।
ମୁଁ ସବୁବେଳେ ପାଇଁ ପ୍ରୋତ୍ସାହନ ଦଉଛି, ଉତ୍ସାହ କରୁଛି। ମୋର କମେଡ଼ିରେ ବା ମୋ କହିବାରେ ଯଦି କୋଉଠି ବି ନ୍ୟୁଜ୍ ଚ୍ୟାନେଲ ଫ୍ୟାନେଲ ଯୋଉଠି ବି ଯାହା ବି ମୁଁ କରୁଛି, ଯଦି ଆପଣଙ୍କୁ ଆଘାତ ଲାଗୁଛି, ମୁଁ ଆଜି ବି କ୍ଷମା ଚାହୁଁଛି। ଏବଂ ସର୍ବସମ୍ମୁଖରେ ମୁଁ କହୁଛି ଆଜି ବିରଜା ନ୍ୟୁଜ୍ରେ ଯେ ଆପଣମାନଙ୍କର ଯାହା ମତାମତ ଅଛି ମୋତେ କହିବେ, ମନାନ୍ତର ହେବା ନାହିଁ। ଦର୍ଶକ ହେଉଛନ୍ତି ମୋର ଜିଅନ୍ତା ଭଗବାନ, ମୁଁ ତାଙ୍କୁ ନେଇକି ଚଲୁଛି। କିନ୍ତୁ କେତେବେଳେ ସେଇଟା ମନରେ ଖରାପ ହେବେନି ଯେ ଜ୍ଞାନ ଭାଇ ଏଇଟା ଗୋଟେ ଇଙ୍ଗିତ କରି କାହାକୁ ଗୋଟେ ଆକ୍ଷେପ କରି କହିଦେଲେ।
ଆପଣଙ୍କର ଗୋଟେ ଅଭିଯୋଗ ଅଛି, ଆପଣ ଟିକେ ସ୍ଲାପଷ୍ଟିକ୍ କମେଡି କରନ୍ତି। ବହୁତ ସାରା ମୁଁ କମେଣ୍ଟ ଦେଖିଛି, ଆପଣ ସ୍ଲାପଷ୍ଟିକ୍ କମେଡି କରନ୍ତି। ସ୍ଲାପଷ୍ଟିକ୍ କମେଡି ମାନେ ଦି ଅର୍ଥବୋଧକ କମେଡି। ତ କଣ ପାଇଁ ଆପଣ ସ୍ଲାପଷ୍ଟିକ୍ କମେଡି କରନ୍ତି? ଆପଣଙ୍କ ପାଖରେ ଅନ୍ୟ ଭାଷା ନାହିଁ? ଆପଣ ଅନ୍ୟ ଭାଷା ତ କରିପାରନ୍ତେ। ଆପଣ ଦି ଅର୍ଥବୋଧକ କମେଡି ବା ସ୍ଲାପଷ୍ଟିକ୍ କମେଡି କାହିଁ ଏମିତି ଆପଣେଇଛନ୍ତି? କଣ ପପୁଲାର ହେବା ପାଇଁ, ଭ୍ୟୁଜ ବଢାଇବା ପାଇଁ?
ବାସ୍, ସେଇ ହେଉଛି ଗୋଟେ କଥା ମୁଁ କହିବି ଯେ ସେଇ ଯୋଉ ଦୁଇ ଅର୍ଥବୋଧକ କଥା ମୁଁ କୁହେ, କୁହେ, ତା ମାନେ ନୁହେଁ ଯେ ମୁଁ ସବୁବେଳେ ବି କୁହେ ସେ କଥାଟାକୁ ଦେଖ ନାହିଁ, ସେ ଚରିତ୍ରଟାକୁ ଦେଖ, ସେ ଚରିତ୍ର କୋଉ ଭଳି ଚରିତ୍ର, ସେଇଭଳିଆ ଚରିତ୍ରଠୁ ଦୂରେଇକିରି ରୁହ। ମୋର ଏଇଟା ହେଉଛି କାଳ୍ପନିକ, ଏଇଟା କାହାକୁ ଦେହକୁ ନେବେ ନାହିଁ। ବୋମା କମେଡି କରୁଛି, କାହାକୁ ଗୋଟେ ଆକ୍ଷେପ କରି କମେଡି କରିବି, ଯଦି ସେ ଲୋକକୁ ବାଧିଲା, ସିଏ ମୋତେ କହିଲା, ମୁଁ ତାପରେ ଆଉ ସେ ଜିନିଷ କରିବିନି। କିନ୍ତୁ କମେଡିର ଯୋଉ କଥାଟି ହେଉଛି, ଲୋକ ଜଣେ ଜଣକୁ ହସିବ, ଏ ବଉରା ଆ ତୋର ତ ଇଏ ହେଲା, ତୋ ଗୋଡ଼ ତ ଏମିତି ଯୋଉ ଆକ୍ଷେପ କରି ଯୋଉ ଠସିଲି ହେଇକିରି କୁହନ୍ତି, ସେ ନିଜେ ନିଜକୁ ଜାଣିପାରନ୍ତି ନିଜେ କ'ଣ। ଜଣକୁ ଆମେ କହିବା ମାନେ ତାକୁ ଆମେ ଠସିଲି କଲେ, ସେଟା ଭଲ ନୁହଁ ସେ ଗୁଣ। ଆମେ ଯୋଉ କମେଡିରେ ଯୋଉ ଚରିତ୍ର କରୁଛୁ, ସେଟା ପ୍ରକୃତରେ ଠିକ ନୁହଁ। କାରଣ ଏଇ କଳେଇଥିଲୁ, ଅମକ କରିଥିଲୁ, ସେମିତି ଏମିତି କଥା ନୁହଁ କି ଦୁଇ ଅର୍ଥବୋଧକ ବା ଯାହା ବି ଅଛି। ସେ ମୋର କହିବା କଥା, ମୁଁ ଯେହେତୁ ଗୋଟେ କଳାକାର, ସେ ଅଭିନୟଟି କରୁଛି, ସେ ଯୋଉ ଚରିତ୍ରଟାକୁ ଆପଣ ଇଏ କରନ୍ତୁନି, କେବେ ବି ତାକୁ ଫଲୋ କରନ୍ତୁନି।
ହେଲେ ବି ଆପଣ କହିବେ, ବାସ୍ତବ ଜୀବନରେ କମେଡିକୁ ନେଇ ଏଇ ଯୋଉ ବିଚାରଧାରା, ଏ ଯୋଉ କନସିଡରେସନ, ଆମେ ଦି ଅର୍ଥବୋଧ କମେଡି କି ଆପଣ ଆମ ସମାଜ ଉପରେ କୁପ୍ରଭାବ ପଡୁଛି, ଯୁବପିଢି ମାନେ ମଧ୍ୟ ଆଡିକ୍ଟେଡ ହଉଛନ୍ତି ଏ କମେଡି ଦ୍ୱାରା। ତ ଆଜିକାଲି ସମାଜରେ ଏ ଦି ଅର୍ଥବୋଧ କମେଡି ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ, ଆପଣ ସେ କଥାଟି କହିଲେ, ଦୈତାରୀ ପଣ୍ଡା, ସଞ୍ଜୟ ଭୋଳ, ଆହୁରି ଅନେକ ଅନେକ ଭିଲିଆନ ଅଛନ୍ତି, ଯେଉଁ ଷ୍ଟେଜ ଉପରେ ଯେଉଁ ଟଣା ଘୋଷରା କରୁଛନ୍ତି, ଶାଢ଼ୀ ଫାଢ଼ୀ ଧରି, ଯେଉଁ ଆଗରୁ ଯେଉଁ ଥିଲା 45 ମିନିଟ୍ 40 ମିନିଟ୍ ଧରିକି ରେପ୍ ସିନ୍ ହେବ, ଯାତ୍ରାର ଯାତ୍ରା ଚାଲିଛି ଯାତ୍ରା ବାଟରେ, କିନ୍ତୁ ଗୋଟେ ରେପ୍ ସିନ୍ ହେବ 45 ମିନିଟ୍। କେମିତି? ଲୋକ ଯେପର୍ଯ୍ୟନ୍ତ ତାତି ନାହାନ୍ତି, ଭିଲିଆନ ସେତେବେଳେ ତା ଅଭିନୟର ଦକ୍ଷତା ଦେଖାଉଛି। ଯେପର୍ଯ୍ୟନ୍ତ ଲୋକ ନ ହଉଛନ୍ତି, ଲୋକ କୋଉ ବାଟରେ କ'ଣ କହିକି ହସିବେ, ଆମେ ସେଇଟାକୁ କାଇଦା କରୁଛୁ। ସେଇ କାଇଦା ଭିତରେ ଆମର ଗୋଟେ ଗୋଟେ ୱାର୍ଡ ସ୍ଲିପ୍ ହେଇଯାଉଛି।
ସ୍ଲିପ୍ ହେଇଯାଉଛି।
ତା ମାନେ ନୁହେଁ ଯେ ଆମେ କାହାକୁ ଆକ୍ଷେପ କରି କରୁଛୁ ବା କିଏ ଗୋଟେ ଅସୁବିଧାରେ ପଡ଼ିବ ଆମ ୱାର୍ଡରେ। ତେଣୁ ମୋର କହିବା କଥା, ଯୋଉ ଜିନିଷଟା ବା ଯୋଉ ଚରିତ୍ରଟା ହେଉଛି, ସେଇ ଚରିତ୍ରଟାକୁ ଆପଣ କେବେ, ମୁଁ ଆଜି ବି ବାରମ୍ବାର କହୁଛି ନା, ସେ ଚରିତ୍ରଟାକୁ ଆପଣ ଯାଆନ୍ତୁନି, ଭଲ କୁହନ୍ତୁ। ତା ଭିତରେ ଆମେ ଯୋଉଟା ୱାର୍ଡ କହୁଛୁ, ସେଇଟା ଆମେ ଜାଣିକିରି ବି କହୁନୁ। ଯାହା ହେଇଛି ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯୋଉଠି ପାଲା ଦାସକାଠିଆ ଫାସକାଠିଆ ହେଉଛି, ସେଠି ଲୋକ ନାହାନ୍ତି। ଯୋଉଠି ଯାହା ଘରର କଳି, ସେଇଟା ବରଂ ମିଡ଼ିଆରେ ଭାରି ଭିଉଅର୍ସ ବଢ଼ିଆ ଯାଉଛି। କିନ୍ତୁ ଭଲ କଥା, ଭଲ କିଏ ଗୋଟେ ଫାର୍ଷ୍ଟ କ୍ଲାସ୍ ପାଇଲା, ଇଏ ପାଇଲା, ତା କଥାଟା କେତେବେଳେ ତର୍ଜମା ହଉନି କି ମିଡ଼ିଆ ବାଲା ତା ପାଖକୁ ଯାଉନାହାନ୍ତି, ଅଲଗା ପାଖକୁ ଯାଉଛନ୍ତି। ସେ ଷ୍ଟେଜ ଭାଙ୍ଗିଗଲା, ଅମକ ଖୋଲିଦେଲା, ସେଇ ନ୍ୟୁଜ୍ ଗୁଡ଼ାକ ବେଶୀ ବାଜୁଛି। କିନ୍ତୁ ମୋର କହିବା କଥା, ଆମ ଦ୍ୱାରା ନୁହଁ, ମୁଁ କାହା କଥା କହୁନି, ମୁଁ ମୋ ନିଜ କଥା କହୁଛି। ମୁଁ ବି ନିଜେ ବି ଏମିତି କିଛି ଭୁଲ କରିବି ନାହିଁ ଯେ ମୋ ମା ଭଉଣୀମାନେ କ୍ଷତିଗ୍ରସ୍ତ ହୁଅନ୍ତୁ। ମୋ ଦ୍ୱାରା ଯେଉଁ ସ୍ଲାଙ୍ଗସ୍ ୱାର୍ଡ଼ ବା ଦୁଇ ଅର୍ଥବୋଧକ ଯାଉଛି, ମୁଁ ବି ସେଇଟା କ୍ଷମା ମାଗୁଛି। କିନ୍ତୁ ମୋର କହିବାର କଥା, ମୁଁ ଯେଉଁ ଚରିତ୍ରଟି କହୁଛି, ସେ ଚରିତ୍ର ଠିକ୍ ଚରିତ୍ର ନୁହଁ। ସେ ଚରିତ୍ର ହେଉଛି ସେ ଚରିତ୍ର, ତାକୁ ସେ ଚରିତ୍ରକୁ ଫଲୋ କରନ୍ତୁନି, ସେ ଚରିତ୍ରଠୁ ନିବୃତ୍ତ ରୁହନ୍ତୁ, ସେଇଭଳିଆ ଲୋକଠୁ ଦୂରେଇ ରୁହନ୍ତୁ, ଆପଣ ଭଲ ହୁଅନ୍ତୁ ଏବଂ ଭଲ ଲୋକ ସହିତ ମିଶନ୍ତୁ।
ନିଶ୍ଚିତ ଭାବେ ଜ୍ଞାନରଞ୍ଜନ ବାରିକ କହିବା କଥା, ସେ ଯୋଉ ଚରିତ୍ର କରୁଛନ୍ତି ସେଗୁଡ଼ା କାଳ୍ପନିକ, ସେ କମେଡି ପାଇଁ ଆପଣଙ୍କୁ ହସାଇବା ପାଇଁ ଚାହୁଁଛନ୍ତି। ଯଦି ତା ଭିତରେ କିଛି ସ୍ଲାଙ୍ଗସ୍ ଲାଙ୍ଗୁଏଜ ହଉଛି ବା କିଛି ଅଶ୍ଳୀଳ ଭାଷା ହଉଛି, ଯଦି ଆପଣଙ୍କ ଉପରେ ପ୍ରଭାବ ପଡୁଛି, ତ ଆପଣ ସେ ବି କ୍ଷମା ପ୍ରାର୍ଥନା କରୁଛନ୍ତି, ଆପଣ ତାକୁ ଗ୍ରହଣ କରନ୍ତୁ ନାହିଁ। ଠିକ ଅଛି, ବର୍ତ୍ତମାନ ପାଇଁ ଯିବା। ପ୍ରଥମ ଚଳଚ୍ଚିତ୍ର ଆପଣଙ୍କର ରଙ୍ଗିଲା ଟୋକା, ପପୁ ଭାଇ ଆପଣଙ୍କୁ ଦେଇଥିଲେ। ସେ ଚଳଚ୍ଚିତ୍ରରେ କେତେ ପାରିଶ୍ରମିକ ଆପଣଙ୍କୁ ମିଳିଥିଲା, କେତେ ଟଙ୍କା ମିଳିଥିଲା ଆପଣଙ୍କୁ?
ସେ ସମୟରେ ପପୁ ଭାଇ ମୋତେ ଦେଇଥିଲେ 10,000 ଟଙ୍କା ଦେଇଥିଲେ। ସେ ସମୟରେ 10,000 ହେଉଛି ମିନିମମ୍ ପାଖାପାଖି ମୁଁ ଭାବିବି ସେଇଟା ଲକ୍ଷେ ଟଙ୍କା ସହିତ ସମାନ। କାହିଁକି ନା ଆମେ ପଇସା ରୋଜଗାର କରିବା ସକ୍ଷମ ଆମେ ନଥିଲୁ ସେତେବେଳେ। ସିଏ ଆମ ପାଇଁ ପାରିଶ୍ରମିକ ଯୋଗାଡ଼ କରି 10,000 ଦେଇଥିଲେ। ଆଉ ପ୍ରଥମ ଥର ପାଇଁ ମୁଁ ଫ୍ଲାଇଟ୍ରେ ଯାଇଥିଲି। ପପୁ ଭାଇ, ଆମେ ସବୁ କଳାକାର ଫ୍ଲାଇଟ୍ରେ ଯିବେ, ଫ୍ଲାଇଟ୍ରେ ଆମେ ଯାଇଥିଲୁ। ଯାହା ହଉ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ପରେ ଧୀରେ ଧୀରେ ହଉଠୁ ପାସପୋର୍ଟ ବାହାରିଲା, ମୁଁ ବି ଯାଇଛି ବାହାରକୁ ବି ଯାଇ ପ୍ରୋଗ୍ରାମ ପତ୍ର କରିଛି। ତେଣୁ ସିଏ ହେଉଛନ୍ତି ମୋର ପ୍ରକୃତରେ ମୁଁ ଦେଖିବାକୁ ଗଲେ ମୋ ଜୀବନର ଯଦି ଜିଅନ୍ତା ଭଗବାନ, ସେ ହେଉଛି ପପୁ ପମ୍ପମ୍। ସେ ମୋର ଦେବତୁଲ୍ୟ, ମୁଁ ତାଙ୍କୁ କେବେ ଭୁଲିବିନି।
ଆଚ୍ଛା, ତ ଆଜି ପର୍ଯ୍ୟନ୍ତ ଆପଣ 40ଟା ଚଳଚ୍ଚିତ୍ର କରିଛନ୍ତି, ରଙ୍ଗିଲା ଟୋକାରେ ପାଇଛନ୍ତି ଆପଣ 10,000। ସବୁଠୁ ଅଧିକ ଟଙ୍କା ପାରିଶ୍ରମିକ କୋଉ ଚଳଚ୍ଚିତ୍ର ଆପଣ ପାଇଛନ୍ତି?
କୋଉ ଚଳଚ୍ଚିତ୍ରରେ ମିଳେନି କମେଡିଆନକୁ, କୋଉ ଚଳଚ୍ଚିତ୍ରରେ।
ରଙ୍ଗିଲା ଟୋକା ପରେ ଆଉ କୋଉ ଚଳଚ୍ଚିତ୍ର ଆପଣ ପଇସା ପାଇଛନ୍ତି କି ନାହିଁ?
ପଇସା ବେଶୀ ମିଳିଛି, କିନ୍ତୁ ବେଶୀ ପଇସା ମୁଁ କୋଉଠି ପାଇନି, ସତ କଥା। ଯେତିକି ଯାହା ମିଳିଛି ମୁଁ ତାକୁ ଇଏ କରେ, ମୁଁ ଚରିତ୍ରଟାକୁ ଦେଖେ।
10,000 କମ ମିଳିଛି ନା ଅଧିକ ମିଳିଛି?
10,000 ଭଳିଆ ଅଛି ତ ମୋର ଗୋଟାଏ ଦିଟା ସିନ୍ ଥାଏ ନା ଫିଲ୍ମରେ, ମତେ କାହିଁ ଏତେ ଟଙ୍କା ଦେବେ?
କାହିଁକି ଆପଣ ଏତେ ଭଲ କମେଡିଆନ, ଆପଣଙ୍କୁ ନେଇ କାହିଁ ଗତିଶୀଳ ନ ହଉଛି, ଅଧିକ ସିନ୍ କାହିଁ ରହୁନି?
ନାଇଁ, ଡିମାଣ୍ଡ କଲେ ସେମାନେ ନେବେନି। ମୁଁ ଯଦି ଏକା ଲକ୍ଷେ ଟଙ୍କା କି 1.5 ଲକ୍ଷ, 2 ଲକ୍ଷ କରିବି, ସେଟା ଅଲଗା ଇଣ୍ଡଷ୍ଟ୍ରି ଅଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହିଁ। ତେଣୁ ମୁଁ ସେଥିପାଇଁ ଚଳଚ୍ଚିତ୍ରରୁ ଦୂରେଇ ଗଲି। ମୁଁ ଏବେ ଯଦି ଗୋଟେ ଚଳଚ୍ଚିତ୍ର କରିବି, ଗୋଟାଏ ଦୁଇଟା ସିନ୍, 25 ଲକ୍ଷ, 60 ଲକ୍ଷ, କୋଟିଏ, 1.5 କୋଟି ଟଙ୍କା ଖର୍ଚ୍ଚ କରୁଛ, ଗୋଟେ କଳାକାରକୁ ଲକ୍ଷେ ଟଙ୍କା 50,000 ଦେବାର ତମର କ'ଣ ଆପତ୍ତି ଅଛି?
ତମ ପିଛରେ ପଇସା ଖର୍ଚ୍ଚ ହବ, କମେଡିଆନ ପିଛରେ ପଇସା ଖର୍ଚ୍ଚ ହେଲା ବେଳକୁ କଣ ତମ ବାଧୁଛି?
ତାମାନେ ଆପଣଙ୍କ ଭଳିଆ ଗୋଟେ କମେଡିଆନ ଆପଣଙ୍କୁ ଗୋଟେ ଦିଟା ସିନ୍ ଦଉଛନ୍ତି, ପ୍ଲସ୍ ପଇସା 10,000 ଭିତରେ ଦଉଛନ୍ତି।
ଦଉଛନ୍ତି।
ସେଥିପାଇଁ ଆପଣ ଚଳଚ୍ଚିତ୍ରରୁ ଦୂରେଇ ଯିବେ?
ମୁଁ ଦୂରେଇ ମାନେ ଶୁଣନ୍ତୁ, ଯେତିକି ଖଟିଛି ଖଟିଛି ନା।
ଆଉ
ସବୁବେଳେ ବୁଢା ବାଜାକେ ମାଗଣା ଖଟିବି କି? କିନ୍ତୁ ମୋର କହିବା କଥା, ମୋର ପୁଣି ପିଲା ଛୁଆ ଅଛନ୍ତି, ମୁଁ ତା ଦେହରୁ ପୁଣି ଘର ଆଉ ତା ମାନେ ଆଜି ଯଦି କିଛି କଳାକାର ଯାତ୍ରାକୁ ଯାଉଛନ୍ତି, କେବଳ ପଇସା ଅଭାବ ସକାଶେ ଯାତ୍ରା ଜଗତକୁ ଯାଉଛନ୍ତି, ଚଳଚ୍ଚିତ୍ର ନାହିଁ। ଆମେ ନା ଯେତିକି ଯାହା କମେଇଛୁ ଓଡ଼ିଶାବାସୀ ଦେଖିଛନ୍ତି। ତମେ ଯଦି କିଛି ଚଳଚ୍ଚିତ୍ର କରୁଛ, ତମେ ପଇସା ଖାଅ, ଅଲଗା କଳାକାରକୁ କିଛି ପଇସା ଦିଅ। ଆଉ ତମେ ଖାଲି କହିବ ଯେ ଆସେ, ଗୋଟାଏ ଦିନ ତ ତୋର ଅଛି। ମୁଁ ଦେଖିଛି ବହୁତ ପ୍ରଡ୍ୟୁସର, ଡାଇରେକ୍ଟର ସାର୍ ଆଉ ଆମର ଯିଏ ଅଛନ୍ତି, ଇଏ ଅଛନ୍ତି ପ୍ରଡକ୍ସନ ମ୍ୟାନେଜର, ଜ୍ଞାନ ଭାଇ, ଆଉ ଗୋଟାଏ ସିନ୍, ଜ୍ଞାନ, ଆଉ ଗୋଟାଏ ସିନ୍ ଅଛି, କରିଦେଇଯା। ସେଠୁ ଡେ ୱାଇଜ୍ କେତେ ଦବ? ଆମେ ଏବେ ସେ କଥାଟାକୁ ନେଇକିରି ଆମେ କେତେ ଡିମାଣ୍ଡ କରିବୁ, ସେଇଟା ହେଉଛି ଗୋଟେ ବଡ଼ କଥା। ତେଣୁ ମୋର କହିବାର କଥା, ଯଦି ୟୁଟ୍ୟୁବ 10 ମିନିଟରେ କରି ସୁଟିଂ ସାରି ସେଇ ନିର୍ଦ୍ଦିଷ୍ଟ ଟାଇମରେ ଆସି ମୋ ପିଲା ଛୁଆଙ୍କୁ ମୁଁ ସମୟ ଦେଇପାରୁଛି, ତାମାନେ ୟୁଟ୍ୟୁବଟା ହେଉଛି ମୋ ପାଇଁ ଠିକ୍।
ୟୁଟ୍ୟୁବ ଠିକ। ତାମାନେ ଆପଣ ଆଉ ଓଡ଼ିଆ ଫିଲ୍ମ କରିବେ ନାହିଁ, ଓଡ଼ିଆ ଚଳଚ୍ଚିତ୍ର କରିବେ ନାହିଁ?
ନାଇଁ, ଓଡ଼ିଆ ଚଳଚ୍ଚିତ୍ର କରିବି, ସେଇ ଟାଇପର ଚରିତ୍ର ଆସିବା ଦରକାର। ମୁଁ କହୁନି ଅର୍ଥ ବାଧକ, ଅର୍ଥ ମୁଁ ସେଇଟା କହୁନି, ଯେତିକି ଦବା କଥା। ଆମେ ପୁଣି ପିଲା ଛୁଆଙ୍କୁ ନେଇ ଘର ଦ୍ୱାର କରିବୁ ନା ଆମେ ଭାସି
କାହିଁକି? ହରିହର ମହାପାତ୍ରକୁ ଭଲ ପଇସା ମିଳୁଛି, ପପୁ ପପୁଙ୍କୁ ଭଲ ପଇସା ମିଳୁଛି, ଜ୍ଞାନ ଖଟୁଆଙ୍କୁ ଭଲ ପଇସା ମିଳୁଛି, ସେଠି ନାଲି ଆମ୍ବ ବା ଜ୍ଞାନରଞ୍ଜନକୁ କାହିଁକି ଭଲ ପଇସା ମିଳୁନି?
ସେ ତାଙ୍କୁ ଡାକନ୍ତୁ, ତାଙ୍କୁ ଡାକନ୍ତୁ, ତାଙ୍କୁ ଫିଲ୍ମ ଚଳଚ୍ଚିତ୍ରରେ ନିଅନ୍ତୁ। ଆମକୁ ଡାକିଲେ ଆମେ ଆମର କହିବୁ, ଯଦି ପୋଷେଇଲା ତ ଆମକୁ ନେବେ, ନହେଲେ ନାହିଁ। ଆମେ ସେମିତି କିଛି କାହାକୁ ବି ରିକ୍ୱେଷ୍ଟ କରୁନୁ।
ଆଚ୍ଛା, ଗୁଡୁ ମଧ୍ୟ ତାଙ୍କୁ ଚାନ୍ସ ମିଳିଲାନି, ସେ 4 ବର୍ଷ ବୁଲି ବୁଲି ଏବେ ରାଣୀ ପଣ୍ଡା ଯାତ୍ରା ପାର୍ଟିରେ ଯୋଗ ଦେଇଛନ୍ତି।
ଶୁଣନ୍ତୁ, ଏବେ ଚ୍ୟାନେଲ ଅବସ୍ଥା ବହୁତ ଦୁର୍ଦୁଲ୍ୟମାନ ହେଲାଣି। ଚ୍ୟାନେଲରେ ଯୋଉ ଟାଇପର ପରିସ୍ଥିତି ଆସିଲାଣି, ୟୁଟ୍ୟୁବ ନିଜେ ନିଜେ କରିକି ନିଜ ନିଜ ଦକ୍ଷତା ଦେଖେଇଲାଣି। ଫେସବୁକରୁ ପଇସା ଆସୁଛି, ୟୁଟ୍ୟୁବରୁ ପଇସା ଆସୁଛି, ଆଉ ଆମେ ଚ୍ୟାନେଲ ପାଖକୁ କାହିଁକି ଯିବୁ? ଆଉ ଚ୍ୟାନେଲ ବି ୟୁଟ୍ୟୁବକୁ ବି ଗ୍ରହଣ କଲାଣି। ତେଣୁ ଚ୍ୟାନେଲ ଯେତେବେଳେ ଥିଲା, ସେତେବେଳେ ଯୋଉ ଯୋଉ ମାନେ ଷ୍ଟାଫ ମାନେ ଥିଲେ, ସେମାନେ ଖାଲି ନିର୍ଦ୍ଧାରିତ ଯୋଉ ଗୋଟାଏ ଦିଟା। ମୁଁ ଆଜି ପର୍ଯ୍ୟନ୍ତ ସେଇ ଗୋଟିଏ କଥା ସମସ୍ତଙ୍କୁ ପଚାରୁଛି, ଚ୍ୟାନେଲ ବାଲାକୁ ବି ପଚାରୁଛି, ତମର ଚାରିଟା ଖଣ୍ଡେ ସିରିଏଲ ହଉଛି, ମୁଁ ଦେଖେ, ମୋ ସ୍ତ୍ରୀ ଦେଖେ, ମୁଁ ଅଧଘଣ୍ଟା ଖଣ୍ଡେ ବସିକି ଦେଖେ। ସିରିଏଲରେ ସେଇ ସେଇ କାହାଣୀ, ଆଉ କିଛି ନାହିଁ। ସେଇ ବହେ ମାଇପେ ଥିବେ, ବହେ ମେକଅପ୍ ନେଇଯାଇଛନ୍ତି, ହେଲା, କିଛି ନାହିଁ। ସ୍ୟାଡ୍ ହେଲେ ବି ସେଇ ବହେ ମେକଅପ୍। ଆରେ ଗୋଟେ ନିଛକ କାହାଣୀକି ଆସିବା ଦରକାର। ଯଦି ଜଣେ କାନ୍ଦୁଛି ବା ଶୋଇଛି, ସେ ବହେ ମେକଅପ୍ ଲଗେଇକି ସିଏ ଯାହା ହେଇଥିବେ ଗଲା। ଶାଢ଼ୀ ଗୁରାକ ଯେ ମିନିମମ୍ 48,000, 50,000 ତଳକୁ ସେ ଶାଢ଼ୀ ନେଇ, ଯେଉଁ ଶାଢ଼ୀ ଗୁରା ପିନ୍ଧୁଛନ୍ତି। ଆଚ୍ଛା, ଯୋଉ ଗରିବ ଗୁରୁବା ଯାହା ବି ସିନ୍ ହେଉଛି, ନିଛକ କାହାଣୀଟାକୁ ଦେଖାଅ। ଯଦି ତମେ ଚାରିଟା ସାମାଜିକ ଉପରେ, ପରିବାର ଉପରେ କାହାଣୀଟା ଦେଖୁଛ, ତା ଭିତରେ ଗୋଟିଏ କମେଡି ଦେଖାଅ। ଗୋଟେ କମେଡି ସିରିଏଲ ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାନେଲରେ ଗୋଟେ କମେଡି ସିରିଏଲ ନାହିଁ। ସେଇ ତରଙ୍ଗ ଚ୍ୟାନେଲରେ ମୁଁ ଦେଖିଥିଲି, କ'ଣ ଗଡ଼ବଡ଼ ଚ୍ୟାନେଲ ନା କ'ଣ ଗୋଟେ ଥିଲା, ଗଡ଼ବଡ଼ ଗଡ଼ବଡ଼। ତାପରେ ଆଉ କୌଣସି ନାହିଁ। କାହିଁ ଚ୍ୟାନେଲ ବାଲା କମେଡି ଚ୍ୟାନେଲଟା କରିକି ଦେଖୁନ, ଲୋକମାନେ ଦେଖୁଛନ୍ତି କି ନାହିଁ, ତାକୁ ଗୋଟେ ପ୍ରୟାସ କରୁନ। ତାହେଲେ କମେଡିଟା ବଞ୍ଚିବ କେମିତି? ୟୁଟ୍ୟୁବ କରି ଚାଲିଛନ୍ତି, କ'ଣ ଦରକାର?
ତାମାନେ ଆପଣଙ୍କୁ ପଚାରିବି, ୟୁଟ୍ୟୁବ ଲୋକପ୍ରିୟତା କରିଛି ଆଜି ପର୍ଯ୍ୟନ୍ତ। ଜ୍ଞାନ ଭାଇ, ଆପଣ ୟୁଟ୍ୟୁବ ଦ୍ୱାରା ଲୋକପ୍ରିୟତା ହାସଲ କରିପାରିଛନ୍ତି, ଘରେ ଘରେ ପରିଚିତ ହୋଇପାରିଛନ୍ତି। ୟୁଟ୍ୟୁବ ଆଜି ଯାଏଁ ଆପଣଙ୍କୁ କେତେ ପାରିଶ୍ରମିକ ବା କେତେ ପଇସା ଦେଇଛି?
ୟୁଟ୍ୟୁବରୁ ମୁଁ ଭଲରେ ଚଳୁଛି ଏବଂ ଭଲରେ।
କେତେ ପାଖାପାଖି ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି ୟୁଟ୍ୟୁବରୁ?
ହଁ, ମୋର 40-50 ହଜାର ହେଇଯାଉଛି। ମିଛ କଥା କାହିଁ?
ୟୁଟ୍ୟୁବରୁ?
ହଁ, ହେଇଯାଉଛି।
ଆଉ କଣ?
କାହିଁକି ନା ଦେଖନ୍ତୁ, ଯଦି ମୋ ଭାଇ ଭଉଣୀ ମାନେ ଯୋଉ ଯୋଉ ନୂଆ ୟୁଟ୍ୟୁବର ମାନେ ଅଛନ୍ତି, ମତେ ଯଦି 3-4 ହଜାର ଦେଲେ, ମୁଁ ଯଦି 10 ଦିନ 15 ଦିନ ଖଟିଦେଲି, ମୋର ପଇସା ହେଇଗଲା। ମୋର କ'ଣ ଦରକାର? ଆରାମରେ ଗଲି, ସମ୍ମାନ ମିଳୁଛି ଏବଂ ଯୋଉ ଚରିତ୍ର କରୁଛି ମତେ ବି ଠିକ୍ ଠାକ୍ ଲାଗୁଛି ଏବଂ ଯୋଉ 10 ମିନିଟର ମୁଁ ତା ଭିତରେ ହଉଛି ମୁଁ ନିଜେ ହିରୋ। ମୁଁ ଯୋଉ ଚରିତ୍ର କରୁଛି ସେଟା ସେଣ୍ଟର କ୍ୟାରେକ୍ଟର। ଆଉ ମୁଁ କାହିଁକି ଯାଇକିରି ସେ ସାଇଡରେ ଠିଆ ହେବି? ତାପରେ ତାକୁ 40-50ଟା କଲି, ମାନେ ଯୋଉ ଚଳଚ୍ଚିତ୍ର ଯାହା ବି କଲି, କୋଉ ଗୋଟାଏ ମାନେ ମୁଁ କ'ଣ କହିବି, ମୋ ସ୍ତ୍ରୀ ମୁତିଆକୁ ଯେମିତି କହନ୍ତିନି, ମୋ ପୁଅ ଦେଖୁଥିଲା ଚଳଚ୍ଚିତ୍ର, ଗଲା ବେଳକୁ ଆଇଲା ବେଳକୁ ମୋ ଅଭିନୟ ନାହିଁ। ତମେ ଯଦି କମେଡି କି ନଉଛ, କମେଡିଟା ଟୋଟାଲ ପୁରା ବିଲୀନ ହେଇଗଲାଣି।
ସେଇଟା ମୁଁ ଏଠି ଭାଇ କହିବା ପାଇଁ ଆପଣଙ୍କୁ ଚାହିଁବି, ମାନେ ହିନ୍ଦୀ ଚଳଚ୍ଚିତ୍ର ହେଇଛି, welcome ହେଇଛି, ଫିର ହେରା ଫେରି ହେଇଛି, କେବଳ କମେଡିକୁ ନେଇ ଗତିଶୀଳ ହଉଛି।
ଲୋକ
କିନ୍ତୁ ଆଜି କମେଡି ଚଳଚ୍ଚିତ୍ର ଗୁଡ଼ା କୁହାଯାଉଛି ମଧ୍ୟ କମେଡି ଗୁଡ଼ା ଖଟା ଆଇଟମ୍, ଭାତ ଡାଲମା ହେଲେ ଜଣେ ଖାଇଦେବ, ଖଟା ଗୁଡ଼ା ମାନେ ଏକ୍ସଟ୍ରା ଆଇଟମ୍। ସେଇଟା ହେଇଛି କି ଆଜିକାଲି? କାହିଁକି ହିନ୍ଦୀ ଭଳି welcome, ଫିର ହେରା ଫେରି ହଉନି?
ଦେଖନ୍ତୁ, ଆଜି ଓଡ଼ିଆ ଏଇଥି ନେଇ ପଛେଇ ଯାଇଛି। ଆଉ ଯଦି ଏଇ କଥା ଗୁଡ଼ାକ ନ କରିବ, ଆହୁରି ପଛେଇ ଯିବେ ସେମାନେ। ମୁଁ କହୁଛି, ନିଶ୍ଚିନ୍ତ ହିସାବରେ ଯେଉଁମାନେ କମେଡ଼ିଆନ ଅଛନ୍ତି, ସେ ଚଳଚ୍ଚିତ୍ରରେ ଚାରି ପାଞ୍ଚଟା କମେଡ଼ିଆନକୁ ନିଅନ୍ତୁ, ଦେଖିବେ ଚଳଚ୍ଚିତ୍ର କେତେ ଆଗେଇ ଚାଲିବ। ଚଳଚ୍ଚିତ୍ରର କାହାଣୀ ତାଙ୍କୁ ନେବା ଦରକାର। ଆଗରୁ ଯେମିତି କମେଡ଼ିରେ ଗୀତ ଥିଲା, କମେଡ଼ିର ଗୋଟେ ତାର ଗୋଟେ ପାରାପନିଆ, ମାନେ ତାର ଯେମିତି ଗୋଟେ ଚରିତ୍ର ଥିଲା, ତାକୁ ନ ନେଇକି ଯେତେବେଳେ ନିଜେ ହିରୋ ହିରୋଇନ କେତେ ନାଚିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ହିରୋ ହିରୋଇନ ନାଚିବେ, କାହିଁ ଲୋକ ଯିବେ? ତମର ସେ ପ୍ରେମ ତ ପ୍ରେମ, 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 ବହୁତ ପ୍ରେମ ଗଲା, କେତେ ପ୍ରେମ ଦେଖେଇବ ତମେ ତା ଭିତରେ? ଆଚ୍ଛା, ତେଲୁଗୁ ବାଲା ଯୋଉ ଫିଲ୍ମ ଆଣୁଛନ୍ତି, ଖାଲି ଯେ କଣ ଖାଲି ହଣା କୁଟା, ହଣା କୁଟା, ତା ଦେହରେ କଣ ଥାନା କଚେରୀ ନାହିଁ? ଯଦି କାଳ୍ପନିକ ଦେଖୁଛ, କଣ ଉଡୁଛି ଯେ ଗୋଟେ କଣ ତେଲୁଗୁରେ ଗୋଟେ ଏବେ ହିରୋ ଆଇଥିଲା, ସେ ଗାମୁଛା ପିନ୍ଧିକିରି ହାତଟା ପଛରେ ଅଛି, ଦାନ୍ତରେ ଦାନ୍ତରେ କଣ ମାରି ପକଉଛି ଗୋଡ। ଏଇଟା କଣ ଅସମ୍ଭବ ଫାଇଟିଂ? ତମେ କେମିତି ସେ ଅସମ୍ଭବଟାକୁ ଦେଖିବାକୁ ଯାଉଛ? କାହିଁକି ନିଛକ କଥା। ଆମ ଓଡ଼ିଆ କଳାକାର ଯୋଉ ଭାଇ ଭଉଣୀ ମାନେ, ହିରୋ ହିରୋଇନ ମାନେ ଯୋଉ ଅଭିନୟ କରୁଛନ୍ତି, ଖରାପ ହଉ ଭଲ ହଉ, ତମେ ଓଡ଼ିଆକୁ ଭଲ ପାଉଛ, ତମେ ଦେଖୁନ। ତେଲୁଗୁ ବାଲା ରୋଜଗାର କରିକିରି ତାଙ୍କରି ଭାଇ ଭଉଣୀକି ସେ ଦେଖୁଛନ୍ତି, ତାଙ୍କ ଭାଇ ଭଉଣୀଙ୍କ ଉପରେ ମାନେ ସେଇ କଳାକାରଙ୍କ ଉପରେ କ୍ଷୀର ଢାଳୁଛନ୍ତି। ଦେଖନ୍ତୁ ସେ କେତେ ଭଲ ପାଇବା। ଆଉ ତମେ କଳାକାରକୁ ନା ବଞ୍ଚଉଛ, ନା କଳାକାର କ'ଣ କରିବେ ତାଙ୍କୁ ଉତ୍ସାହ ଦଉଛ, ନା କିଛି କରୁଛ। ଏବେ କଳାକାର ଯୋଉ ଫିଲ୍ମ ଚଳଚ୍ଚିତ୍ର ଆସିଛି, ଟିକେ ଇମ୍ପ୍ରୁଭ ହେଲାଣି, ତାକୁ ଦେଖନ୍ତୁ। ଯଦି ତେଲୁଗୁ ଇଂଲିଶ ଫିଲ୍ମ ଦେଖ, ଆମର ମନା ନାହିଁ, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଖରାପ ହଉ ଭଲ ହଉ, ତାକୁ ଦେଖ। ନ ଦେଖିଲେ ଚଳଚ୍ଚିତ୍ର ମରିଯିବ।
ଆଜ୍ଞା, କମେଡି ଜଗତରେ ବହୁତ ସାରା ଦିଗ୍ଗଜ କମେଡିଆନ ମାନେ ଥିଲେ। ଯଦି ଆମେ ଆରମ୍ଭରୁ ଦେଖିବା, ଜୟରାମ ସାମଲ ଥିଲେ, ରାଧା ପଣ୍ଡା ଥିଲେ, ନରୀ ଥିଲେ, ତାପରେ ପବତୀ ଆସିଲେ, ପପୁ ପମ୍ପମ ଆସିଲେ, ହରି ସରି ହରି ଆସିଲେ, ହରି ପରେ ପପୁ ଆସିଲେ। ତାପରେ ଏମିତି ଗୋଟେ ପରେ ଗୋଟେ କମେଡିର ଧାରା ପରିବର୍ତ୍ତନ ହେଲା, ବହୁତ ସାରା କମେଡିଆନ ଆସିଲେ। ଆଜି ପର୍ଯ୍ୟନ୍ତ ଜ୍ଞାନ ଭାଇ, ଯେତେ କମେଡିଆନ ଆପଣ ଦେଖିଛନ୍ତି ଚଳଚ୍ଚିତ୍ର ଆରମ୍ଭରୁ ଆଜି ଯାଏଁ, କେଉଁ କମେଡିଆନ ପାଖରେ ଆପଣ ପ୍ରଚଣ୍ଡ ପ୍ରତିଭା ଦେଖିଛନ୍ତି ଏବଂ କାହା ଅଭିନୟ ଆପଣଙ୍କୁ ଦେଖି ପ୍ରେରଣା ଯୋଗାଇଛି ଯେ ମୁଁ ବି ଗୋଟେ କମେଡିଆନ ହେବି? କାହା ଅଭିନୟଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଗୋଟିଏ କଥା, ମୁଁ ସର୍ବପ୍ରଥମେ ମୋର ଯିଏ ଗୁରୁ, ଯିଏ ପପୁ ପମ୍ପମ, ମୁଁ ତାଙ୍କୁ କହୁନି ଯେ ମୁଁ କାହାକୁ ଅନୁସରଣ କରେ ନାହିଁ, କାହିଁକି ନା ମୋ ବାପା ଯାତ୍ରା ଜଗତରେ ଥିଲେ, ସାହାଣୀ ଅପେରାରେ ଥିଲେ, ଯାତ୍ରାରେ ଥିଲେ। ମୋତେ କହିଥିଲେ, କହିଲେ ପୁଅ ତୁ କର। କାରଣ ତାଙ୍କରି ଇଚ୍ଛାରେ ମୁଁ ଆସି ଅଭିନୟରେ ପଶିଛି, ନହେଲେ ମୁଁ ପଢ଼ାପଢ଼ି ଚାକିରି କରିଥାନ୍ତି। ମୁଁ ବାଣୀବିହାରରେ MA ପରୀକ୍ଷାଟା ଦେଇପାରିଲିନି, ଆମର ଥିଲା ଓଡ଼ିଆ MA କରୁଥିଲି। କିନ୍ତୁ ମୁଁ ତାଙ୍କଠୁ ଏତିକି ଶିଖିଛି, ମୋ ବାପା ମୋତେ କୁହେ, ତୁ ଯା କର, କିନ୍ତୁ କାହାକୁ ଫଲୋ କରନା। ତୁ ସମସ୍ତଙ୍କୁ ଅଭିନୟକୁ ଦେଖ, କିନ୍ତୁ ନିଜେ କାହା କଥାଟାକୁ ନେଇକିରି କରନା, ମାନେ ମିମିକ୍ରି କରିବୁନି।
ଇମିଟେଟ୍ କରନି।
ହଁ, ମୁଁ ତତେ କେବେ ଦେଖିବିନି ତୁ କାହାକୁ ମିମିକ୍ରି କରୁଛୁ। ତୁ ତୋର ନିଜେ କର, ତୋ ନିଜ ଅଭିନୟକୁ ଅଲଗା ଲୋକ ମିମିକ୍ରି କରନ୍ତୁ। ଆଉ କୌଣସି ଯେ ପର୍ଯ୍ୟନ୍ତ ତୁ ସେ ଜାଗାରେ ନ ପହଞ୍ଚିଛୁ, ସେଇ ଜାଗାରେ ତୁ ସଂଘର୍ଷ କରି ଚାଲ ଯେ କେମିତି। ମୁଁ ଅନୁସରଣ କାହାକୁ କରେନି। ଗୋଟିଏ ଯେହେତୁ ମୋର ଗୁରୁ ପପୁ ବମ୍ବମ, ସିଏ ଗୋଟେ ହେଉଛନ୍ତି, ମୁଁ କହିବି ନାହିଁ ଗଡ୍ ଗିଫ୍ଟ, ଆମର ଇଣ୍ଡଷ୍ଟ୍ରିର ଇତିହାସ। ମୁଁ ତାଙ୍କୁ ଫଲୋ କରେ। ଫଲୋ ମାନେ କ'ଣ, ମୁଁ ତାଙ୍କୁ ଅନୁସରଣ କରେ, କିନ୍ତୁ ତାଙ୍କ ଅଭିନୟ ଫଭିନୟ ମୁଁ କିଛି ସେଗୁଡ଼ା ମୁଁ ମୋ ନିଜ ଷ୍ଟାଇଲରେ ଚାଲେ।
କିନ୍ତୁ ମୋ କ୍ୱେଶ୍ଚିନ୍ ଥିଲା, ଆପଣଙ୍କର ଫେଭରାଇଟ୍ କମେଡିଆନ କିଏ?
କାରଣ ମୁଁ ଜାଣିଛି। ଫେଭରାଇଟ୍ ପପୁ ପମ୍ପମ।
ପପୁ ପମ୍ପମ।
ହଁ।
ସବୁଠୁ ଭଲ ଲାଗେ।
ସେ ଭଲ ଲାଗେ।
ଆଚ୍ଛା, ଯଦି ଆମେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପପୁ ପମ୍ପମକୁ 100ରୁ 100 ମାର୍କ ଦବା, ତ ତାଙ୍କ କମେଡି ଦୃଷ୍ଟିରୁ 100ରୁ 100 ମାର୍କ ଯଦି ପପୁ ପମ୍ପମ ପାଇବେ, ସେଠି ଜ୍ଞାନରଞ୍ଜନ ବାରିକ ବା ନାଲି ଆମ୍ବ କେତେ ମାର୍କ ପାଇବେ?
ନିଶ୍ଚିନ୍ତ ହିସାବରେ ମୁଁ ଶୂନ ପାଇବି, କାରଣ ଯେହେତୁ ସିଏ ମୋର ଗୁରୁ, ମୁଁ ଶିଷ୍ୟ, ମୁଁ ପୁରା ଶୂନ। ମୁଁ ଅଭିନୟ କିଛି ଜାଣେ ନାହିଁ। କରୁ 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 ଓଡ଼ିଶାବାସୀ ମୋତେ ଗ୍ରହଣ କଲେ। କୌଣସି ଶିକ୍ଷା ଦୀକ୍ଷା କଳା ଲାଇନର କିଛି ନାହିଁ। କିନ୍ତୁ ଏତିକି କହିବି, ପପୁ ଭାଇ 100 କ'ଣ, ପପୁ ଭାଇଙ୍କ 200 ମିଳିବା ଦରକାର, କାହିଁକିନା ତାଙ୍କର ସବୁ କ୍ଷେତ୍ରରେ ସେ ମାହିର। ଏମିତି କୌଣସି ଗୋଟେ ବ୍ୟକ୍ତି ମୁଁ ଜୀବନରେ ମୁଁ ଏତେ କଥା ଦେଖିଛି, ଏତେ ଦାତା, ଏତେ ଚଳଚ୍ଚିତ୍ର, ଏତେ ସବୁ ଦେଖିଛି, ସିଏ ଗୋଟେ ନମ୍ବର ୱାନ୍। କାହିଁକି ମୁଁ କହିବି, ଷ୍ଟେଜ ଉପରେ ଠିଆ ହେଇଥିବେ, ତାଙ୍କୁ କେହି ହରେଇବାର କୋଉ ଟୋକାର ଦମ ନାହିଁ। ତାପରେ ଗୋଟେ ଚଳଚ୍ଚିତ୍ର କରିବେ ଯେ ସେ ଏକାଧାରରେ ହିରୋ, କମେଡି ସବୁ ସିଏ କରିକି ନେଇ ଆଣି ଥୋଇପାରିବେ। ପୁଣି କଣ୍ଠଶିଳ୍ପୀ, ନିର୍ଦ୍ଦେଶନା ସବୁ, ମାନେ ଏମିତି କୌଣସି ମାନେ ମୁଁ କହିଲି କାହା ପାଖରେ ସେ ଗୁଣଟି ନାହିଁ।
Multi-talented.
ଏକାଧାରରେ ସବୁ, କିନ୍ତୁ ପର ନାଁ ଦେବେ। ପପୁ ଭାଇ ସବୁ କରିଥିବେ, ପର ନାଁ ଦେବେ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଦେଖିଲା ତା ପୂର୍ବରୁ ପପୁ ଭାଇଙ୍କର ହାତ ଥିବ। ଆଉ କଣ୍ଠଶିଳ୍ପୀ ଅମକ, ଦେଖିଲା ବେଳକୁ ପପୁ ଭାଇ ତା ଭିତରେ ଇଏ କରିଥିବେ।
ଅଚ୍ୟୁତ ପଟ୍ଟନାୟକ ଆଉ।
ସିଏ ସବୁ କରିଥିବେ, ନାଁଟା ଦେଇଦିଏ। ଦେଖିବେ ଆପଣ, ଦେଖନ୍ତୁ, ମୁଁ କାହା ନାଁ ଧରୁନି, ଯାତ୍ରା ଜଗତରେ ଆଜି ହାଇଲାଇଟ୍ କରୁଛନ୍ତି ଜଣେ ନିର୍ଦ୍ଦେଶନା, ମୁଁ ତାଙ୍କୁ କିଛି ଭାବିପାରୁନି, କିନ୍ତୁ ତାଙ୍କୁ ପଢେଇ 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 ତାଙ୍କୁ ଏଇକା ଯାତ୍ରା ଜଗତରେ ନମ୍ବର ୱାନ୍ କରିଛନ୍ତି ନିର୍ଦ୍ଦେଶନା। ସେ କିଛି ଜାଣିନଥିଲା, ଅକ୍ଷର ବିବର୍ଜିତ, ବହୁ ପାଠ ପଢିଛନ୍ତି ଅଛି, କିନ୍ତୁ ସିଏ ଯୋଉଠି ହାତ ମାରିଦେବେ, ମୁଁ କହିଲି ପପୁ ଭାଇ ଯୋଉଠି ହାତ ମାରିଦେବେ ସେ ସୁନା।
ଆଚ୍ଛା, ତାମାନେ ପପୁ ପମ୍ପମ ପାଖରେ ଏମିତି ଗୋଟେ ଡିଭାଇନ୍ ପାୱାର ଅଛି। ଓକେ, ମୁଁ ଏଠି କହିବା ପାଇଁ ଚାହିଁବି, ମଝିରେ ପପୁ ପମ୍ପମକୁ ନେଇ ବହୁତ ବିବାଦ ଆସିଲା, ବହୁତ ସାରା କଣ୍ଟ୍ରୋଭର୍ସି ଆସିଲା। କୁଆଡ଼େ ପପୁ ଗୋଟେ କମେଡିରେ କହିଥିଲେ, ସେ ଯେତେବେଳେ କୁକୁର ମୁତୁଛି ଯୋଉ ବୃନ୍ଦାବତୀ ଚଉରାଙ୍କ ତୁଳସୀ ଉପରେ, ତ ମୁଁ ଆର ଜନ୍ମ ଗୋଟେ କୁକୁର ହେବି। ଏମିତି ଗୋଟେ କୁକୁର ବୃନ୍ଦାବତୀ ଗୋଟେ ବିବାଦ ଆସିଲା। ଏ ବିବାଦରେ ଫସିଥିଲେ, ଜେଲ୍ ମଧ୍ୟ ଯାଇଥିଲେ, ବହୁତ ସାରା କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା, ତାଙ୍କ ଉପରକୁ କାଳିମାଡ଼ ହେଇଥିଲା, ଅଣ୍ଡା ମାଡ଼ ହେଇଥିଲା ଏବଂ ଚମ୍ପୁଆ ଯେତେବେଳେ ସେ ଛିଡ଼ା ହେଇଥିଲେ, ତାଙ୍କୁ ମଧ୍ୟ ସେଠି ବିରୋଧ କରାଯାଇଥିଲା। ଯେତେବେଳେ ଆପଣଙ୍କ ଗୁରୁ ଏତେ ସାରା କଣ୍ଟ୍ରୋଭର୍ସିର ଶିକାର ହେଉଛନ୍ତି, ଶିଷ୍ୟ ହିସାବରେ ଆପଣଙ୍କୁ କେତେ ଆନ୍ଦୋଳିତ କରିଛି?
ମୁଁ ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲି ଯେ ପ୍ରଭୁ, ମୋ ଗୁରୁଙ୍କୁ କେମିତି ସେ ଯେଉଁ ଫାଶ ଭିତରେ ଯେଉଁ ଫସି ଯାଇଛନ୍ତି, କ'ଣ ତାଙ୍କର କେତେବେଳେ ଗ୍ରହଟିଏ ଖରାପ ଥିଲା ଆଉ ସେ ଫସି ଯାଇଥିଲେ। କିନ୍ତୁ ସେ ସେଭଳି ଲୋକ ନୁହନ୍ତି, ତାଙ୍କର କାହାର ଅମଙ୍ଗଳ ଚିନ୍ତା ସେ କେବେ କରନ୍ତି ନାହିଁ ଆଉ ସବୁବେଳେ ସମସ୍ତଙ୍କର ଭଲ କରନ୍ତି ବୋଲି ଆଜି ଭଗବାନ ତାଙ୍କୁ ସେଇ ଜାଗାରେ ରଖିଛନ୍ତି। ତେଣୁ ଭଲ ଲୋକକୁ ପରୀକ୍ଷା ଭଗବାନ କରନ୍ତି, ମଝିରେ ମଝିରେ ଗୋଟେ ମାଇନସ୍ ପଏଣ୍ଟ ଆସେ। କିନ୍ତୁ ଆଜିକା ଡେଟ୍ରେ ସିଏ ପୁରା ମାନେ ଭଲ। ମୁଁ ତାଙ୍କ ସହିତ ଯେତିକି ମିଶିଛି, ଆଚାର ବ୍ୟବହାର ତାଙ୍କର ସବୁଠୁ ଭଲ। ଆଉ ନହେଲେ ସେ ଆମ ଭଳି ଲୋକଙ୍କୁ ନେଇକରି ଆଜି ଏଇ ଯେଉଁ ଜାଗାରେ ପହଞ୍ଚେଇଛନ୍ତି ତାଙ୍କର ହାତ। କିନ୍ତୁ ମୁଁ କୁହେ ସିଏ ଭଲ, କିନ୍ତୁ କଥାଟା କୋଉ ୱେରେ ଲୋକ ନେଇଯାଇଛନ୍ତି। କିନ୍ତୁ ସିଏ ସେମିତିଆ ନୁହନ୍ତି କି କାହାକୁ କ୍ଷତି କଲା ଭଳିଆ ତାଙ୍କର କୌଣସି ପ୍ରକାର ୱାର୍ଡ ନଥାଏ।
ଓକେ, ଠିକ ଅଛି। ଆପଣ ବହୁତ ସାରା ହିରୋଙ୍କ ସହିତ ଅଭିନୟ କରିଛନ୍ତି, ଅନୁଭବ ସହିତ କରିଛନ୍ତି, ପପୁ ବାବୁଙ୍କ ସହିତ କରିଛନ୍ତି, ସମ୍ବିତ ସହିତ କରିଛନ୍ତି, ଅରିନ୍ଦମ ରାୟ ସହିତ କରିଛନ୍ତି, ବହୁତ ସାରା ଅଭିନୟ ସହିତ ହିରୋଙ୍କ ସହିତ ଅଭିନୟ କରିଛନ୍ତି। କାହା ସହିତ ନିଜକୁ ଟିକେ କମ୍ଫର୍ଟେବଲ ଫିଲ୍ କରନ୍ତି? କାହା ସହିତ କେମିଷ୍ଟ୍ରି ଭଲ ଜମେ? କାହା ସହିତ, କୋଉ ହିରୋ ସହିତ ଆପଣଙ୍କର?
ମୋର ଅନୁଭବ ଭାଇଙ୍କ ସହିତ। ଅନୁଭବ ସିଏ ଗୋଟେ ଏଭଳି ହିରୋ, ମୁଁ ତାଙ୍କର ଦେଖିଛି, ଏମିତିଆ ହିରୋ, ଏଭଳି ଗୁଣ କାହା ପାଖରେ ନାହିଁ। ଅନୁଭବ ମହାନ୍ତି, ମୁଁ କାହିଁକି ଆଜି ଭଗବାନ ତାଙ୍କୁ ସୁପରଷ୍ଟାର କରିଛି ଓଡ଼ିଆ ଇଣ୍ଡଷ୍ଟ୍ରିର, କାରଣ ତାଙ୍କ ପାଖରେ କିଛି ଗୋଟେ କଳା ଅଛି, ଯେଉଁ କଳାଟି ମାନେ ସିଏ ବି ଗୋଟେ ଗଡ୍ ଗିଫ୍ଟ। କାହିଁକି ନା ସିଏ ବି ସେମିତି କିଛି ନୁହଁ, ତାଙ୍କର ଯୋଉ ଆଗରୁ ଥିଲେ ପୁରା କେମିତିଆ ଗୋଟେ ଥିଲେ, ତାଙ୍କୁ ଲୋକ ଗ୍ରହଣ କରୁନଥିଲେ ହିରୋ ବୋଲି।
ଯେତେବେଳେ ଆମର album
କିନ୍ତୁ ସେ ଏମିତି ତାଙ୍କ ଭିତରେ ଆଉ ସହ କଳାକାରଙ୍କୁ ସେ ଏମିତି ମେଣ୍ଟାଲିଟି ନେଇ ପଳେଇବେ, ତମକୁ ଆଘାତ ଲାଗିବନି, କିଛି ଲାଗିବନି। ସେ ଗୋଟେ ହିରୋ, ଯେତେ ସହ କଳାକାର ଥିବେ, ଭାଇ ଭଲ, ତାଙ୍କର ଯୋଉ ଆଚାର ବ୍ୟବହାର, ତାଙ୍କର ଯୋଉ ୱେ ଅଫ୍ ଟକିଂ ଷ୍ଟାଇଲ, ସେଟା କାହା ପାଖରେ ମୁଁ ଦେଖିନି।
ହିରୋ ପାଇଁ ଆଉ କୋଉ ଚଳଚ୍ଚିତ୍ର ପ୍ରଥମ ଆପଣ ଅଭିନୟ କରିଥିଲେ ତାଙ୍କ ସହିତ ଏବଂ ଆପଣଙ୍କୁ ଯେତେବେଳେ ଅନୁଭବ ଦେଖିଲେ, କଣ କେମିତି ଫାଷ୍ଟ ମିଟିଂ ବାର୍ତ୍ତାଳାପ ହେଇଥିଲା?
ସେ ପପୁଆଇଙ୍କ ଯୋଗାଯୋଗରେ ମତେ ପାଇଥିଲେ ଏବଂ ଗୁଡୁ ଥିଲେ ତାଙ୍କ ସହିତ। ଗୁଡୁ ମତେ ନେଇକି ଚିହ୍ନା ପରିଚୟ କରିଥିଲେ ତାଙ୍କ ସହିତ। ଥିଲା।
ଦେଖିଲେ କଣ କହିଥିଲେ?
ସିଏ ପୁରା କୁଣ୍ଢେଇ ପକେଇଲେ। ଆଉ ସିଏ ସବୁ କଳାକାରଙ୍କୁ ଦେଖି କୁଣ୍ଢେଇ ପକେଇବେ। ତାଙ୍କର ବ୍ୟକ୍ତିଗତ କଥା ବା ପାରିବାରିକ କଥା ଅଲଗା, କିନ୍ତୁ ସିଏ ଯୋଉ ଷ୍ଟାଇଲରେ ଆସନ୍ତି ଆଉ ତାଙ୍କର ଯୋଉ ମିଳାମିଶା, କାହାକୁ ମାନେ ଛୋଟ ଟାଇପ ପଛେ ହଉ ସେ ନମସ୍କାର, ସେଇ ଯୋଉ ଗୁଣଟା ମାନେ ମୁଁ ଦେଖିଲେ କିଛି ନାହିଁ, ସେ ପୁରା ଖୋଲାମେଲା ଲୋକ।
ଗର୍ବ ଅଛି କି ନାହିଁ? ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ତାଙ୍କର ମତାନ୍ତର ଘଟିଲା, ମନାନ୍ତର ଘଟିଲା, ବହୁତ ସାରା ବାଦ ବିବାଦ ହେଲା। ଅନୁଭବଙ୍କ ବାପା ଅଭୟ ମହାନ୍ତି ମଧ୍ୟ ଚାଲିଗଲେ ଏବଂ ତାପରେ ଅନୁଭବ ବାଧ୍ୟ ହୋଇ ସେକେଣ୍ଡ ମ୍ୟାରେଜ କରିଛନ୍ତି, ଯାହାକୁ ସେ ଏବେ ଜଣେ ସାମ୍ବାଦିକା ଜାଗୃତି ଶୁକ୍ଲା। ତ ଆପଣ କଣ କହିବେ, ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମ ଭଲ ଚଏସ୍ ଥିଲେ ନା ଜାଗୃତି ଶୁକ୍ଲା ଭଲ ଚଏସ୍ ବାଛିଲେ ଅନୁଭବ?
ନାଇଁ, ଦେଖନ୍ତୁ, ଭାଗ୍ୟର କଥା ଆମେ କହିପାରିବୁ ନା କେତେବେଳେ କାହା ଉପରକୁ କୋଉ ପରି ଭଗବାନ କ'ଣ କରିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ବର୍ଷା ମ୍ୟାଡ଼ାମ ଅତି ସୁନ୍ଦର ଲୋକ। ଆଉ ଜାଗୃତି ମ୍ୟାଡ଼ାମ କଥା ମୁଁ କେବେ ଜାଣିନି କି ତାଙ୍କ ସହିତ କେତେବେଳେ ବି ଇଏ ନାହିଁ। ଆଉ ଅନୁଭବ ମହାନ୍ତି ହେଉଛନ୍ତି ମୋର ପୁରା ଗୋଟେ ହାର୍ଟ।
ଆପଣ କହୁଛନ୍ତି ଆପଣଙ୍କ ଅନୁଭବ ବାବୁ ଠିକ କରିଛନ୍ତି ସେକେଣ୍ଡ ମ୍ୟାରେଜ କରି?
ନାଇଁ, ସେମିତି କିଛି ନାହିଁ। ଯେତେବେଳେ ତାଙ୍କ ଚିନ୍ତାଧାରାରେ ସେ ତାଙ୍କର କଲେ, ଆମେ ତ କିଛି କହିପାରିବା ନାହିଁ। କିନ୍ତୁ ବର୍ଷା ମ୍ୟାଡ଼ାମ ଅତି ସୁନ୍ଦର ଲୋକ, ବହୁତ ଭଲ ମଣିଷ, ତାଙ୍କ ସହିତ ମୁଁ ଅଭିନୟ କରିଛି। ଅନୁଭବ ମହାନ୍ତି ମୋ ଭାଇ, ସେ ଅତି ସୁନ୍ଦର ଲୋକ।
ଆପଣ ସତ କହିବେ, ମୁଁ ଏଇଠି କହିବା ପାଇଁ ଚାହିଁବି।
ନାଇଁ, ବୈବାହିକ ଜୀବନରେ କେତେବେଳେ
ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହିଁବି କାହିଁକି ବାବୁ, ଆପଣ ଭଗବାନ ପାଖରେ ପ୍ରାର୍ଥନା କରୁଥିଲେ, ପ୍ରଭୁ ଯାହା ହୁଅନ୍ତୁ ଶୁଆଶାରୀକୁ ଏକ କରିଦିଅନ୍ତୁ, ଆଉ ଥରେ ମିଶି କଣ ଚାହୁଁଥିଲେ?
ହଁ, ସେଇଟା ମୁଁ ଚାହୁଁଥିଲି। ସେଇଟା ଏକାଠି ହୁଅନ୍ତୁ ବୋଲି ଆମେ ଚାହୁଁଥିଲୁ, ଓଡ଼ିଶାବାସୀ ବି ଚାହୁଁଥିଲେ।
କିଏ ଏକାଠି ବୋଲି ଚାହୁଁଥିଲେ ଆପଣ?
ଆଜ୍ଞା?
କିଏ କିଏ ଏକାଠି?
ଆଉ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି ଏକାଠି ହୁଅନ୍ତୁ ବୋଲି ମୁଁ ଚାହୁଁଥିଲି। ମୁଁ ବି ଭଗବାନଙ୍କୁ ଡାକିଛି, ସାରା ଓଡ଼ିଶାବାସୀ ବି ଡାକିଛନ୍ତି, କାହିଁକି ନା ସେଇଭଳିଆ ହିଟ୍ ଯୋଡ଼ି ନାହିଁ। କିନ୍ତୁ ଭାଗ୍ୟର କଥା, ଉପରେ ଭଗବାନ ଯିଏ ଅଛନ୍ତି ସିଏ ତାଙ୍କର ନିର୍ଦ୍ଧାରଣ କରିବେ, ଆମେ ତା ଭିତରେ କିଛି ନୁହଁ। ଆଉ ସମସ୍ତଙ୍କ ଭାଗ୍ୟରେ ସେମିତି ଉଣା ଅଧିକା ଆସେ, କଣ୍ଟ୍ରୋଭର୍ସି ଆସେ, ଆଉ ସେମିତି ବି ସମସ୍ତଙ୍କ ଜୀବନରେ ସେଇଟା ଆମେ କହିପାରିବାନି। ମୁଁ ଭଲ ବୋଲି ମୁଁ କହିପାରିବି?
ଆଚ୍ଛା ଭାଇ, ଯୋଉ ଯୁବପିଢ଼ି ମାନେ ଦେଖୁଛନ୍ତି ଆପଣଙ୍କୁ, ସେମାନେ ଭାବୁଛନ୍ତି ୟୁଟ୍ୟୁବ ମାଧ୍ୟମରେ ଚଳି ହବ କି ନାହିଁ, ସେମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ତ ୟୁଟ୍ୟୁବ ଗୋଟେ ମାଧ୍ୟମ ପାଲଟିଛି, ଜଣେ ଚାହିଁବ ଯଦି କଳା ବିକାଶ କରିବା ପାଇଁ, କଳାକୁ ଅଭିବୃଦ୍ଧି କରିବା ପାଇଁ, କଳାକୁ ଏନହାନ୍ସମେଣ୍ଟ କରିବା ପାଇଁ ୟୁଟ୍ୟୁବ ଦ୍ୱାରା ଇନକମ୍ କରିପାରିବ।
ମୋର ଗୋଟେ ଜିଦ୍ଦି, ମୁଁ ଯେହେତୁ ଓଡ଼ିଆ ପୁଅ, ଓଡ଼ିଆ ରକ୍ତ ମୋଠେ ବହୁଛି, ଓଡ଼ିଆ ଭାଷା ଆମର ସବୁଠୁ ବଢ଼ିଆ। ଓଡ଼ିଆକୁ ଛାଡ଼ି ବା ଭୁବନେଶ୍ୱର ବା ଏଇ ଯେଉଁ ଓଡ଼ିଶାର ଯେଉଁ ଆଖପାଖ ଅଛି ତାକୁ ଛାଡ଼ି ମୋ ଅଲଗା କୌଣସି ରାଜ୍ୟକୁ ଯିବିନି ଏବଂ ସେଠି ରୋଜଗାର କରିବିନି। ମୋ ଓଡ଼ିଶାରେ ରହିକିରି, ମୋ ଏଇ କଟକ, ଭୁବନେଶ୍ୱର, ଅମକ, କୋରାପୁଟ, ସମ୍ବଲପୁର, ଆରି ଭିତରେ ରହିକିରି ମୁଁ ରୋଜଗାର କରିବି। ଏବଂ ମୋ ମା ଭଉଣୀମାନଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଏଇଠି ସବୁ ପ୍ରକାର ପଇସା ଅଛି, ଏଇଠି ଲକ୍ଷ ଟଙ୍କା ଅଛି, ଏଇଠି କୋଟିଏ କୋଟିଏ ଟଙ୍କା ଅଛି। ଆମେ ବାହାରକୁ ଯିବାନି କି ସେ ଇଂଲିଶ ଭାଷା କହିବାନି, ସେଗୁଡ଼ାକ ଆମର ଦରକାର ନାହିଁ। ପର ଭାଷା ଆମକୁ ବହୁତ ଘୃଣା। ମୁଁ ସେଇଥି ନେଇ କୌଣସି ଜାଗାରେ ଖାଲି ଟିକେ ଟିକେ ଯଦି ଇଂଲିଶ କହିଦିଏ, କାହିଁ ନ ବୁଝିବା ପାଇଁ, ନହେଲେ ଅଲଗା କଥା। ଓଡ଼ିଆ ଛଡ଼ା ମୁଁ ଅଲଗା କହିବାକୁ ମୁଁ ଘୃଣା କରେ। ଆଉ ମୋର ଓଡ଼ିଆ ହେଉଛି ମୋର ବଢ଼ିଆ, ଆଉ ଓଡ଼ିଆ ଭାଷାକୁ ନେଇକି ମୁଁ ଗର୍ବିତ କରେ। ଆଉ ମୁଁ ଯେହେତୁ ହିନ୍ଦୁ ଧର୍ମ ମୋର ସନାତନ ଧର୍ମ, ଆଉ ମୋର ପ୍ରଭୁ ଜଗନ୍ନାଥ, ତାଙ୍କୁ ନେଇ ଆମେ ଗର୍ବ କରିବା। ଏଇଠି ପଇସା ପତ୍ର ଅଛି, କିଛି ଇଂଲିଶ ଶିଖିକିରି ବହୁତ ବାପା ମା ଇଂଲିଶ ଶିଖଉଛନ୍ତି, ପଳେଇ ଯାଉଛନ୍ତି। ଆରେ ତମେ ଥରେ ଚିନ୍ତା କରିଛ, ତମ ପୁଅ ମଣିଷ ହବ, କୋଟି କୋଟି ଟଙ୍କା ଲାଗେ, ସେ ଟଙ୍କା କଣ ହବ? ତମେ ଏଇଠି ରହିକିରି କଣ କରୁନ?
ଆଉ ନିଶ୍ଚିତ ଭାବେ କହିଲେ ଟଙ୍କା କଣ ହବ। ଆପଣ ପ୍ରଥମେ ସାଇକେଲ ଚଲାଉଥିଲେ, ଏବେ ମୋଟର ସାଇକେଲ ଚଲେଇଲେ। ଆଶା ଅଛି କି ଗୋଟେ ଫୋର ହ୍ୱିଲର ଚଲେଇବେ, ଗୋଟେ ଭଲ ଗାଡି କିଣିବେ?
କିଛି ସେମିତି ନାହିଁ, ଯେତେବେଳେ ତାର ନିର୍ଦ୍ଧାରଣ ହବ। ମୁଁ କୌଣସି ଧାର ଉଧାର କରିକିରି କୌଣସି ଗାଡ଼ି ଚଢ଼ିବା, କୋଠା ବାଡ଼ି କରିବା ମୋର ଉଦ୍ଦେଶ୍ୟ ନାହିଁ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ଯୋଉ ଗଭର୍ଣ୍ଣମେଣ୍ଟ, ଏଇ ଯୋଉ ସରକାର ସ୍ତରରେ ବା କମ୍ପାନୀ ତରଫରୁ ଯୋଉ ସବୁ ଲୋନ୍ ହେଉଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ଜମା ଲୋନ୍ କରନ୍ତୁ ନାହିଁ। ପଛେ ଭିକ ମାଗନ୍ତୁ କୋଉଠି ଯାଇକିରି, ଲୋନ୍ କରନ୍ତୁ ନାହିଁ। ଏଇ ଲୋନ୍ ଆପଣଙ୍କୁ ପୁରା ତଳିତଳାନ୍ତ କରି ଲାଷ୍ଟକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ। ଏ ଲୋନ୍ ସବୁଠୁ ଡେଞ୍ଜର। କୌଣସି ଜାଗାରୁ ଲୋନ୍ ଫୋନ୍ ଆଣନ୍ତୁ ନାହିଁ। ଯେତିକି ପଇସା ହେଉଛି, ତମର ସକ୍ଷମ ଅଛି, ତମେ ଆଣିକି ତାକୁ ସୁଝ। ଏଇ ଲୋନ୍ ନ ସୁଝିପାରି ବହୁତ ଲୋକ ମର୍ମାହତ ହେଉଛନ୍ତି। ୟୁଟ୍ୟୁବ କରୁଛ, ଲୋନ୍ କରି ଗୋଟେ କ୍ୟାମେରା କିଣିଦେଲ, କ୍ୟାମେରାଟା ଧର ୟୁଟ୍ୟୁବରୁ ପଇସା ଆସିବା ଲେଟ୍ ହେଇଗଲା, ତାପରେ ସେଠୁ କ'ଣ କରିବ? ଲୋନ୍ ସେଠୁ ତମର ସିବିଲ ଖରାପ ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ୟୁଟ୍ୟୁବରେ ଭଲ ପଇସା ଅଛି। ଆପଣ ଗୁପଚୁପ କରିକି ଦେଖେଇ ପାରିବେ କି ୟୁଟ୍ୟୁବରେ ଲକ୍ଷାଧିକ ଟଙ୍କା ଇନକମ୍ କରିବେ? ଆପଣ କୃଷି ବିଲ ବାଡ଼ି ଦେଖେଇକିରି ଦେଖାନ୍ତୁ, ତା ଦେହରେ ଲକ୍ଷାଧିକ ଟଙ୍କା ଅଛି। କୌଣସି ଦୂର ଜାଗାକୁ ଯାଆନ୍ତୁ ନାହିଁ, ବାପା ମାଆକୁ ଛାଡ଼ିକିରି କୌଣସି ପୁଅ ଜାଗାକୁ ଯାଆନ୍ତୁ ନାହିଁ। ସେତେବେଳେ ଯୁଗ ଥିଲା ଚାରି ପାଞ୍ଚଟା ଛଅଟା ଛୁଆ ହେଉଥିଲା, ଏବେ ଗୋଟିଏ ଛୁଆରେ ଆମେ ମର୍ମାହତ। ସେଇ ବାପା ମାଆକୁ ଦେଖନ୍ତୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କୋଉ ଛୁଆ ବାହାରକୁ ଯାଆନ୍ତୁନି। ଆମ ଓଡ଼ିଶାରେ ଏତେ ପଇସା ଅଛି, କୋଉଠି ନାହିଁ, ସବୁ ପ୍ରକାର ଅଛି। ଏଇଠି ବେପାର ପଟା କରିକିରି ଗୋଟେ ଗ୍ରୋସରୀ ଦୋକାନ କରି ଗୁପଚୁପ ବେପାର କରିକି ଚଳ। ଦୂରକୁ ଜମା ଯାଅନି, ଦୂରରୁ ଫେରିବା ଭାରି କଷ୍ଟ। ଆଜି ସମସ୍ତଙ୍କ ଦେହ ପା ଖରାପ ଭଲ ଅଛି, ବାପା ମାଆଙ୍କୁ ନିଜର କରିକି ଦେଖ, ପାଖରେ ରୁହ। ଆଉ ଏତିକି କହୁଛି, ଆଜି ମୁଁ ସେଇ ଜିଦିରେ ଅଛି ବୋଲି ଆପଣ ଦେଖିବେ ସବୁବେଳେ ବା ଲକ୍ଷ୍ୟଟା ଏକ ରଖନ୍ତୁ, ଲକ୍ଷ୍ୟଟା ଦୂର ଆଡ଼କୁ ରଖନ୍ତୁନି। କ'ଣ ମୁଁ କରିପାରିବି? ଆରେ ଯିଏ ଉଡ଼ାଜାହାଜ ଚଳିଲା ତା ମୋର କ'ଣ ଅଛି? କିଏ ଗୋଟେ ଫୋର୍ ହ୍ୱିଲର ଚଲା, ମୋର କ'ଣ ଅଛି? ମତେ ତ ବହୁତ ଲୋକ କୁହନ୍ତି, ଭାଇ ନାଲିଆ ଭାଇ, ତମେ ତ ଇଏ କଲ ସିଏ କଲ, ଆଉ କାହିଁ ତମର ଫୋର୍ ହ୍ୱିଲର? ଆରେ ଫୋର୍ ହ୍ୱିଲର କ'ଣ ଦରକାର? ମୁଁ ଗୋଟେ କଳାକାର, ଆପଣଙ୍କ ସକାଶେ ମୁଁ କଳାକାର ହେଇଛି। ମୋର ସେ ଫୋର୍ ହ୍ୱିଲର କୋଠା ବାଡ଼ି ଆବଶ୍ୟକ ନାହିଁ। ମୁଁ ଧୀରେ ଧୀରେ ଚେଷ୍ଟା କରିବି, ଯଦି ହଉ ହଉ ହେଇଯିବ। ମୁଁ କ'ଣ ଜାଣିଥିଲି ଅଭିନୟରେ ମୁଁ ନାଲିଆ ମୋ ନାଁଟା ପାଇବି ବୋଲି? ହଉ ହଉ ହେଇଗଲା।
ନିଶ୍ଚିତ ଭାବେ ଆମେ ଶେଷ ଲାଷ୍ଟ କଥା କହିବା, ଗୋଟେ କମେଡି ହଉ ନହେଲେ ଗୋଟେ ଗୀତ ହଉ, ଯୋଉଟା ଆପଣଙ୍କୁ ଭଲ ଲାଗୁଛି।
ନିଶ୍ଚିନ୍ତ ହିସାବରେ ମୁଁ ସବୁ ଜାଗାରେ ସେ ଗୀତଟି ସବୁ ଜାଗାରେ ଗାଏ ଆଉ ଷ୍ଟେଜରେ ମଧ୍ୟ। ଆଉ ଯେହେତୁ ପପୁ ଭାଇ ମୋତେ କୁହନ୍ତି, ଜ୍ଞାନ ନା ତମେ କମେଡ଼ି କରୁଛ କରୁଛ, ତା ମଝିରେ ମଝିରେ ଗୋଟେ ଗୋଟେ ଗୀତ ଗାଇବ। ତେଣୁ ମୁଁ ଗୀତଟା ଗୋଟେ ଶିଖେ, ଷ୍ଟେଜ ଉପରେ ବି ଗାଏ। ଆଉ ଆଜି ସର୍ବସମ୍ମୁଖରେ କହୁଛି, କୌଣସି କଥା ହଉ, ଭଲ ହଉ ମନ୍ଦ ହଉ, ଭାଇଟି କହିଦେଇଛି, କେତେବେଳେ କେହି ଖରାପ ନେବେନି, ଦେହକୁ ନେବେନି, ମୋତେ ଭାରି କଷ୍ଟ ଲାଗିବ। ଆଉ ଯାହା ନେବେ ଥଟ୍ଟା ମଜାରେ ଟିକେ ହୁକୁ ହୁକୁ କରି ଛାଡ଼ି ଦେଉଥିବେ। ତେବେ ସେଇ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭଲ ଗୀତଟେ। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଦିନ ଚାରୋଟି ଯିବ ଲୋ ବିତି, ହବ ଚଉଠି, ଜଳିବ ବତି, ପ୍ରଥମ ରାତି ପ୍ରଥମ ପ୍ରୀତି। ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାଇ ତୁ ଦିଶିବୁ ସୁନ୍ଦରୀ। ତୋ ଘରକୁ ଯିବି ଲୋ ରୋଷଣୀ କରି, ମୁଁ ରୋଷଣୀ କରି ତୋ ଦୁଆରେ ବଜେଇ ଦେବି ଲୋ ଯୋଡ଼ି ମହୁରୀ।
ବହୁତ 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 ସୁନ୍ଦର ଗାଇଲେ। ସ୍ୱରିନ ଭଟ୍ଟ ଏ ଗୀତଟା ଗାଇଥିଲେ, ମୁମ୍ବାଇର ସ୍ୱରିନ ଭଟ୍ଟ। ଏକ୍ଜାକ୍ଟଲି ଆପଣ ସେମିତି ଗାଇଲେ ଆଉ ବହୁତ ଭଲ ଲାଗିଲା। ଆମେ ଆଶା କରିବୁ ଆପଣ ଆହୁରି ଆଗକୁ ଯାଆନ୍ତୁ। କେମିତି ଲାଗିଲା ଆମର ଏଇ ଇଣ୍ଟରଭ୍ୟୁ?
ନିଶ୍ଚିନ୍ତ ହିସାବରେ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ କହୁଛି, ବିରଜା ନ୍ୟୁଜ୍ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଆଜି ହୃଦୟରୁ କହୁଛି, ଯଦି ପ୍ରକୃତରେ ଆଜି ନାଲି ଆମ୍ବକୁ ହିଟ୍ କଲେ, ମୋ ବିରଜା ନ୍ୟୁଜ୍, ମୋ ଚ୍ୟାନେଲ, ଆମ ନ୍ୟୁଜ୍ ସମସ୍ତଙ୍କର ଯେ ହୃଦୟରେ ଯେ ଖାଲି ତାଙ୍କ ନ୍ୟୁଜ୍ ନୁହଁ, ଓଡ଼ିଶାବାସୀ ସମସ୍ତଙ୍କର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେମିତି 1 ମିଲିୟନ ହେବ, ସେଥିରେ ଆମେ ଖୁସି ହେବୁ। ତେଣୁ ଆପଣମାନଙ୍କ ଆଶୀର୍ବାଦ ରହିଲେ ଗୋଟେ ଯେମିତି ଗୋଟେ କହନ୍ତି ନାହିଁ, ମୂର୍ଖ କାଳିଦାସ ଆଜି କେମିତି ଗୋଟେ ପଣ୍ଡିତ ହେଇଗଲେ, ସେମିତି ମା ଶାରଳା ମାଙ୍କର ଆଶୀର୍ବାଦରୁ ଆଜି ସାଧାରଣ ଜ୍ଞାନ ବାରିକ ଆଜି ନାଲିଆମ୍ବ ହେଇଗଲା। ତେଣୁ ଆଜି ଗୋଟାଏ 2,24,000ର ସବସ୍କ୍ରାଇବର ଆମର ବିରଜା ନ୍ୟୁଜ୍ କେମିତି 2 ମିଲିୟନ ହବ ବା 10 ମିଲିୟନ ହବ, ତାକୁ ଆପଣମାନଙ୍କର ଆଶୀର୍ବାଦ ରହିବା ଦରକାର। ତେଣୁ ଆମ ବିରଜା ନ୍ୟୁଜ୍ ଟିମ୍ ତରଫରୁ ଓଡ଼ିଶାବାସୀ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। କିନ୍ତୁ ଆପଣମାନେ ଓଡ଼ିଶାବାସୀ ସମସ୍ତଙ୍କର ବିରଜା ନ୍ୟୁଜ୍ ଉପରେ ରହିବା ଦରକାର, ସେଇ ଆଶା ନେଇ ନାଲିଆମ୍ବ ରହୁଛି। ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ YouTube sensation, YouTube comedy king, ହାସ୍ୟ ଅଭିନେତା ଜ୍ଞାନରଞ୍ଜନ ବାରିକ, ଯାହାକୁ ଆପଣ ନାଲିଆମ୍ବ ନାଁରେ ଜାଣନ୍ତି। ତାଙ୍କ ଜୀବନ ବିଷୟରେ କହିଲେ, ତାଙ୍କ ସଂଘର୍ଷ ବିଷୟରେ କହିଲେ, ତାଙ୍କ ଚଳଚ୍ଚିତ୍ର ଜୀବନ ବିଷୟରେ କହିଲେ ଏବଂ ପରବର୍ତ୍ତୀ କ'ଣ ପ୍ଲାନିଂ ଅଛି ତାହା ମଧ୍ୟ ଆପଣମାନେ ଜାଣିବା ପାଇଁ ପାଇଲେ। ବହୁତ ଭଲ ଲାଗିଲା ଏବଂ ଆମର ଅହଭାଗ୍ୟ ସେ ଆଜି ତାଙ୍କ ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।